ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନେଇଛେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ମଣି ଭାରତରୁ କେଉଁ ଦେଶକୁ ଲୁଣ୍ଠନ କରି ନିଆଯାଇଥିଲା? ଅପସନ୍ରେ ଅଛି ପାରସ୍ୟ ନା ଇଂଲଣ୍ଡ ନା ଡେନମାର୍କ ନା ତୁର୍କୀ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ପାରସ୍ୟକୁ ଲୁଣ୍ଠନ କରି ନିଆଯାଇଥିଲା। ଅପସନ୍ ଏ ପାରସ୍ୟ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, 1639 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍ ଡ୍ରେକ୍ ଦକ୍ଷିଣରେ ଚନ୍ଦ୍ରଗିରି ନାମକ ସ୍ଥାନର ରାଜାଙ୍କ ପାଖରୁ କେଉଁ ସ୍ଥାନଟି ପଟ୍ଟା ରୂପେ ପାଇ ବାଣିଜ୍ୟ କେନ୍ଦ୍ର ନିର୍ମାଣ କରିଥିଲେ? ଅପସନ୍ରେ ଅଛି ଗୁଜୁରାଟ ନା ମସୁଲିପଟ୍ଟନମ ନା ମାନ୍ଦ୍ରାଜ ନା ପଣ୍ଡିଚେରୀ। ତେବେ 1639 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍ ଡ୍ରେକ୍ ଦକ୍ଷିଣରେ ଚନ୍ଦ୍ରଗିରି ନାମକ ସ୍ଥାନର ରାଜାଙ୍କ ପାଖରୁ କେଉଁ ସ୍ଥାନଟା ସେ ପଟ୍ଟା ରୂପେ ପାଇଥିଲେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ମାନ୍ଦ୍ରାଜ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ନାଦିର ଶାହ କେଉଁ ନଗରୀରେ ପ୍ରବେଶ କରି ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ? ମୁଲତାନ ନା ବମ୍ବେ ନା ଆଗ୍ରା ନା ଦିଲ୍ଲୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ଦିଲ୍ଲୀରେ ପ୍ରବେଶ କରି ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ। ଅପସନ୍ ଡି ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ମୋଗଲ ସମ୍ରାଟଙ୍କ ଦୃଢ଼ ସମର୍ଥକ ଥିଲେ, କିନ୍ତୁ ଆଉରଙ୍ଗଜେବଙ୍କ ସମୟରେ ସେମାନେ ମୋଗଲମାନଙ୍କର ଶତ୍ରୁ ହୋଇଥିଲେ? ଅପସନ୍ରେ ଅଛି ମରହଟ୍ଟା ନା ଶିଖ ନା ରାଜପୁତ ନା ଜାଠ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ରାଜପୁତମାନେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ଦେଶର ଶାସକଙ୍କ ଅନୁମୋଦନ କ୍ରମେ ସମୁଦ୍ର ଯାତ୍ରା ଆରମ୍ଭ କରିଥିଲେ? ଅପସନ୍ ଅଛି ସ୍ପେନ୍ ନା ହଲାଣ୍ଡ ନା ଇଂଲଣ୍ଡ ନା ଫ୍ରାନ୍ସ। କଲମ୍ବସ୍ କେଉଁ ଦେଶର ଶାସକଙ୍କ ଠାରୁ ଅନୁମତି ପାଇଥିଲେ? ତ ସେ ସ୍ପେନ୍ ଦେଶର ଶାସକଙ୍କ ଠାରୁ ଅନୁମୋଦନ ପାଇ ସମୁଦ୍ର ଯାତ୍ରା କରିଥିଲେ। ସ୍ପେନ୍, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କେଉଁ ଶାସକଙ୍କ ସମୟରେ ଇଂରେଜମାନଙ୍କର ସମୁଦ୍ର ଯାତ୍ରା ଅଭିଯାନ ଫଳବତୀ ହୋଇଥିଲା? ଅପସନ୍ ଅଛି ପଞ୍ଚମ ଜର୍ଜ ନା ସମ୍ରାଜ୍ଞୀ ଏଲିଜାବେଥ ନା ମହାରାଣୀ ଭିକ୍ଟୋରିଆ ନା ପ୍ରଥମ ଜେମ୍ସ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏଲିଜାବେଥଙ୍କ ସମୟରେ। ଏ ଅପସନ୍ ବି ସମ୍ରାଜ୍ଞୀ ଏଲିଜାବେଥ ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଇଂରେଜ ବଣିକମାନେ ଭାରତରେ ପହଞ୍ଚିଥିଲେ? 1600 ଖ୍ରୀଷ୍ଟାବ୍ଦ ନା 1602 ନା 1608 ନା 1613? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ 1608 ଖ୍ରୀଷ୍ଟାବ୍ଦରେ ଭାରତରେ ପହଞ୍ଚିଥିଲେ। ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ପୋର୍ଟ ୱିଲିୟମ ଦୁର୍ଗ କେଉଁ ନଦୀ କୂଳରେ ପ୍ରତିଷ୍ଠିତ କରାଯାଇଥିଲା? ପୋର୍ଟ ୱିଲିୟମ ଦୁର୍ଗ ହୁଗୁଳି ନା ଗଙ୍ଗା ନା କୃଷ୍ଣା ନା କାବେରୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ହୁଗୁଳି ନଦୀ କୂଳରେ। ଏ ଅପସନ୍ ଏ ହୁଗୁଳି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନଟି ଫରାସୀମାନଙ୍କ ସାମରିକ ଶିବିର ରହିଥିଲା? ଚନ୍ଦନନଗର ନା ମସଲିପଟ୍ଟନମ ନା ମାନ୍ଦ୍ରାଜ ନା ପଣ୍ଡିଚେରୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ପଣ୍ଡିଚେରୀ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ପ୍ରଥମ କର୍ଣ୍ଣାଟକ ସମରରେ ନିମ୍ନୋକ୍ତ କେଉଁ ବ୍ୟକ୍ତି ଫରାସୀ ସେନାବାହିନୀକୁ ପରିଚାଳିତ କରିଥିଲେ? ଡ୍ୟୁପ୍ଲେ ନା କ୍ଲାଇଭ୍ ନା ଡୁମା ନା ମାର୍ଟିନ୍? ତେବେ ତା'ର ଆନ୍ସର୍ ହେଇଯିବ ଡ୍ୟୁପ୍ଲେ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଦ୍ୱିତୀୟ କର୍ଣ୍ଣାଟକ ସମରରେ କେଉଁ ୟୁରୋପୀୟ ଶକ୍ତିର କୂଟନୈତିକ ପରାଜୟ ଘଟିଥିଲା? ଅପସନ୍ ଅଛି ଇଂରେଜ ନା ଫରାସୀ ନା ଡଚ୍ ନା ପର୍ତ୍ତୁଗୀଜ। ଦ୍ୱିତୀୟ କର୍ଣ୍ଣାଟକ ସମୟରେ କେଉଁ ୟୁରୋପୀୟ ଶକ୍ତିର କୂଟନୈତିକ ପରାଜୟ ଘଟିଥିଲା? ତାର ଆନ୍ସର୍ ହେଇଯିବ କ'ଣ ନା ଫରାସୀ। ଫରାସୀ, ଅପସନ୍ ବି ରାଇଟ୍ ଆନ୍ସର୍। 12 ନମ୍ବର, ତୃତୀୟ କର୍ଣ୍ଣାଟକ ସମରରେ କେଉଁ ଦୁଇ ଜଣଙ୍କ ଦ୍ୱାରା ସଂଗଠିତ ହୋଇଥିଲା? ତୃତୀୟ କର୍ଣ୍ଣାଟକ ସମର କାହା କାହା ମଧ୍ୟରେ? ଡ୍ୟୁପ୍ଲେ ଏବଂ କ୍ଲାଇଭ୍ ନା ଡ୍ୟୁପ୍ଲେ ଏବଂ ଆୟରକୁଟ ନା କାଉଣ୍ଟ ଡିଲାଲି ଏବଂ କ୍ଲାଇଭ୍ ନା ଆୟରକୁଟ ଏବଂ କାଉଣ୍ଟ ଡିଲାଲି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଆୟରକୁଟ ଏବଂ କାଉଣ୍ଟ ଲାଲି, ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ୱାଣ୍ଡିଆସ୍ ଯୁଦ୍ଧ କେଉଁ କାରଣ ପାଇଁ ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲା? ଅପସନ୍ ରହିଛି ୟୁରୋପୀୟ ଶକ୍ତିଗୁଡ଼ିକର ପ୍ରଭାବ ହ୍ରାସ ହୋଇଥିଲା ନା ଫରାସୀ ଶକ୍ତିର ସାମ୍ରାଜ୍ୟବାଦ ଆଶା ଧୂଳିସାତ ହୋଇଥିଲା ନା ଇଂରେଜ ଶକ୍ତିର ସାମ୍ରାଜ୍ୟବାଦ ଆଶା କ୍ଷୀଣ ହୋଇଥିଲା ନା ଭାରତରୁ ୟୁରୋପୀୟ ଶକ୍ତିର ପ୍ରଭାବ ଧ୍ୱଂସ ହୋଇଥିଲା। ତେବେ ୱାଣ୍ଡିଆସ୍ ଯୁଦ୍ଧରେ କ'ଣ ହେଇଥିଲା ନା ଫରାସୀ ଶକ୍ତିର ସାମ୍ରାଜ୍ୟବାଦ ଆଶା ଧୂଳିସାତ ହେଇଥିଲା। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଭାରତରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଉଥିବା ପାଇଁ କାହାକୁ ଦାୟୀ କରାଯିବ? କ୍ଲାଇଭଙ୍କୁ ନା ଡ୍ୟୁପ୍ଲେ ନା ଲାଲି ନା ୱାଟସନ୍? ଭାରତରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଉଥିବା ପାଇଁ କାହାକୁ ଦାୟୀ କରାଯିବ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ହେଉଛନ୍ତି Clive, Robert Clive, option A right answer. ଏପରେ 15 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କଥାକଥିତ ଅନ୍ଧକୂପ ହତ୍ୟା ଘଟଣାରେ ସମ୍ପୃକ୍ତ ଅଟନ୍ତି? କ୍ଲାଇଭ୍ ନା ସିରାଜଉଦ୍ଦୌଲା ନା ଅଲିବର୍ଦ୍ଦୀ ଖାଁ ନା ମାଣିକ ଚାନ୍ଦ? ତେବେ ଆମେ ଯଦି କହିବା ଅନ୍ଧକୂପ ହତ୍ୟା, ତେବେ ସିରାଜଉଦ୍ଦୌଲା ଗୋଟେ ରୁମ୍ରେ ବହୁତ ଇଂରେଜମାନଙ୍କୁ ରଖିକି ସେ ମାରି ଦେଇଥିଲେ। ତେଣୁ ଅପସନ୍ ବି ସିରାଜଉଦ୍ଦୌଲା ହେଇଯିବ ରାଇଟ୍ ଆନ୍ସର୍। ଏପରେ 16 ନମ୍ବର, ପଲାସୀ ଯୁଦ୍ଧରେ କ୍ଲାଇଭ୍ ବିଜୟୀ ହେବା ପାଇଁ କାହାକୁ ଦାୟୀ କରାଯିବ? ମାଣିକ ଚାନ୍ଦ ନା ମିର୍ତା ନା ମିର୍ଜାଫର ନା ମୀର କାସିମ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ହେଉଛନ୍ତି ମିର୍ଜାଫର, ବିଶ୍ୱାସଘାତକତା କରିଥିଲେ ମିର୍ଜାଫର, ଅପସନ୍ ସି ରାଇଟ୍ ଆନ୍ସର୍। 17 number, ଭାରତରେ ଇଂରେଜ କ୍ଷମତାର ପ୍ରତିଷ୍ଠା ପାଇଁ କେଉଁ ଯୁଦ୍ଧଟି ଗୁରୁତ୍ୱପୂର୍ଣ୍ଣ ଥିଲା? ପଲାସୀ ଯୁଦ୍ଧ ନା ବକ୍ସାର ଯୁଦ୍ଧ ନା ହାଇଦସ୍ପିସ୍ ଯୁଦ୍ଧ ନା ମହୀଶୂର ଯୁଦ୍ଧ? ତେବେ ଭାରତରେ ଇଂରେଜ କ୍ଷମତା ପ୍ରତିଷ୍ଠା ପାଇଁ କେଉଁ ଯୁଦ୍ଧଟିକୁ ଆମେ କହିବା? ତା ହେଉଛି ବକ୍ସାର ଯୁଦ୍ଧ। ହାଇଦର ଅଲି ସେମାନେ ପରାସ୍ତ ହୋଇଥିଲେ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ବକ୍ସାର ଯୁଦ୍ଧ ପରେ ମିର୍ଜାଫରଙ୍କୁ ଇଂରେଜମାନେ ବଙ୍ଗର ନବାବ ରୂପେ ଅଧିଷ୍ଠିତ କରାଇଥିଲେ ମଧ୍ୟ ବଙ୍ଗର ସମସ୍ତ ଶାସନ କାହା ଦ୍ୱାରା ପରିଚାଳିତ ହେଉଥିଲା? ଅଯୋଧ୍ୟାର ନବାବଙ୍କ ଦ୍ୱାରା ନା ମୋଗଲ ସମ୍ରାଟ ଶାହ ଆଲମଙ୍କ ଦ୍ୱାରା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନା ଗଭର୍ଣ୍ଣର ଲର୍ଡ଼ କ୍ଲାଇଭଙ୍କ ଦ୍ୱାରା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ବଙ୍ଗପ୍ରଦେଶର ଦ୍ୱୈତ ଶାସନ ପ୍ରକ୍ରିୟା ଅନୁଯାୟୀ କାହାଙ୍କ ହସ୍ତରେ ବଙ୍ଗ, ବିହାର ଓ ଓଡ଼ିଶାର ପୋଲିସ ବିଭାଗ ଓ ଆଇନ ଅଦାଲତ ଭାର ନ୍ୟସ୍ତ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ନା କ୍ଲାଇଭ୍ ନା ସେନାବାହିନୀ ନା ନବାବ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ନବାବଙ୍କ ହାତରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଦ୍ୱିତୀୟ ମହୀଶୂର ସମରରେ ଇଂରେଜ ବିରୁଦ୍ଧରେ ଯେଉଁ ମହାମେଣ୍ଟ ଗଠନ ହୋଇଥିଲା, ସେହି ମହାମେଣ୍ଟରେ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା ମହାମେଣ୍ଟ? ମରହଟ୍ଟା, ଜାଠ ଏବଂ ହାଇଦର ନା ମରହଟ୍ଟା, ହାଇଦର ଏବଂ ଫରାସୀ ନା ଫରାସୀ, ମହୀଶୂର ଏବଂ ଶିଖ ନା ହାଇଦର, ଶିଖ ଏବଂ ଫରାସୀ? ତେବେ ଦ୍ୱିତୀୟ ମହୀଶୂର ସମୟରେ ଇଂରେଜ ବିରୁଦ୍ଧରେ ଯେଉଁ ମହାମେଣ୍ଟ ଗଠନ ହୋଇଥିଲା, ତାହା ଥିଲା କେଉଁମାନଙ୍କୁ ନେଇ ଗଠିତ ନା ତାହା ଥିଲା ମରହଟ୍ଟା, ହାଇଦର ଏବଂ ଫରାସୀ। ମରହଟ୍ଟା, ହାଇଦର ଏବଂ ଫରାସୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର, 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଓ ଟିପୁ ସୁଲତାନଙ୍କ ମଧ୍ୟରେ ଯେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା, ତାହାର ନାମ କ'ଣ ଥିଲା? ସିରିଙ୍ଗାପତମ ସନ୍ଧି ନା ଆର୍କଟ ସନ୍ଧି ନା ପଟଣାଭାଗ ସନ୍ଧି ନା ମାଙ୍ଗାଲୋର ସନ୍ଧି? ତେବେ 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ ଯେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା, ତାର ନାମ ଥିଲା କ'ଣ ନା ମାଙ୍ଗାଲୋର ସନ୍ଧି, ଅପସନ୍ ଡି ରାଇଟ୍ ଆନ୍ସର୍। 22 number, କେଉଁ ବୀର ପୁରୁଷଙ୍କୁ ମହୀଶୂରର ବାଘ ନାମରେ ପରିଚିତ କରାଇଥିଲା? ହାଇଦର ଅଲି ନା ଶାହା ଆଲାମ ନା ଟିପୁ ସୁଲତାନ ନା ନାରାୟଣ ରାଓ? ତେବେ ତାର ଆନ୍ସର୍ ହେଇଯିବ କ'ଣ? ଟିପୁ ସୁଲତାନ, option C right answer. 23 number, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶୀୟ ରାଜ୍ୟ ପ୍ରଥମେ ୱେଲ୍ସଲିଙ୍କ ସାମନ୍ତ ସନ୍ଧିର ପ୍ରଥମ ଶିକାର ହୋଇଥିଲେ? ତାଞ୍ଜୋର ନା କର୍ଣ୍ଣାଟକ ନା ସୁରଟ ନା ଅଯୋଧ୍ୟା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ଅଯୋଧ୍ୟା, ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଯିଏକି ସାମନ୍ତ ସନ୍ଧିର ପ୍ରଥମ ଶିକାର ହେଇଥିଲେ ଅଯୋଧ୍ୟା, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, 1801 ମସିହାରେ ୱେଲ୍ସଲି ଅଯୋଧ୍ୟାର ନବାବଙ୍କ ସହିତ ସାମନ୍ତ ସନ୍ଧି ଚୁକ୍ତି କରିବାର ପ୍ରଧାନ କାରଣ କ'ଣ ଥିଲା? ଅପସନ୍ ରହିଛି ଅଯୋଧ୍ୟାର ସାମରିକ ଶକ୍ତି ହ୍ରାସ କରିବା, ନା ଅଯୋଧ୍ୟାକୁ ଇଂରେଜ ଶାସନ ଅଧୀନ କରିବା, ନା ଅଯୋଧ୍ୟାରୁ ପ୍ରଚୁର ଅର୍ଥ ଆଦାୟ କରିବା, ନା ଅଯୋଧ୍ୟାର ଶାସନଗତ ଅଧିକାର ଦେବା। ତେବେ ତାର ଆନ୍ସର୍ ହେଇଯିବ କ'ଣ? 1801 ମସିହାରେ ୱେଲ୍ସଲି ଅଯୋଧ୍ୟାର ନବାବଙ୍କ ସହିତ ସାମନ୍ତ ସନ୍ଧି ଚୁକ୍ତି କରିଥିଲେ। ତାର କାରଣ ଥିଲା କ'ଣ ନା ଅଯୋଧ୍ୟାର ସାମରିକ ଶକ୍ତି ହ୍ରାସ କରିବା। ଏ option A right answer. Question number 25, ରାଜ୍ୟସ୍ୱତ୍ୱ ଲୋପ ନୀତିର ଉଦ୍ଭାବକ କିଏ ଥିଲେ? ଅପସନ୍ରେ ଅଛି ଡେଲହାଉସି ନା ୱେଲ୍ସଲି ନା କମ୍ପାନୀର ଡାଇରେକ୍ଟର ନା ଲର୍ଡ଼ ହାର୍ଡିଞ୍ଜ। ତେବେ ରାଜ୍ୟସ୍ୱତ୍ୱ ଲୋପ ନୀତି ତାର ଉଦ୍ଭାବକ ହେଉଛନ୍ତି କିଏ ନା ହେଉଛନ୍ତି ଲର୍ଡ଼ ଡେଲହାଉସି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ଶିବାଜୀଙ୍କ ବଂଶଧର କେଉଁ ଶାସକଙ୍କ ପୋଷ୍ୟପୁତ୍ର ଗ୍ରହଣକୁ ଇଂରେଜ କମ୍ପାନୀ ନିର୍ଦ୍ଦେଶକ ପରିଷଦ ଗ୍ରହଣ କରିନଥିଲା? ପ୍ରତାପ ସିଂ ନା ଆପ୍ପା ସାହେବ ନା ମହ୍ଲାର ରାଓ ହୋଲକର ନା ବାଜିରାଓ ଦ୍ୱିତୀୟ? ତେବେ ଶିବାଜୀଙ୍କ ବଂଶଧର କେଉଁ ଶାସକଙ୍କ ପୋଷ୍ୟପୁତ୍ର ଗ୍ରହଣକୁ ଇଂରେଜ କମ୍ପାନୀ ନିର୍ଦ୍ଦେଶକ ପରିଷଦ ଗ୍ରହଣ କରିନଥିଲା?
ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଆପା ସାହେବ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 27 ନମ୍ବର, ପିଟ୍ଙ୍କ ଭାରତ ଶାସନ ଆଇନ ଅନୁଯାୟୀ କେଉଁ ଦୁଇଟି ସଂସ୍ଥା ଗଭର୍ଣ୍ଣର ଜେନେରାଲଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ହେଉଥିଲା? ଅପସନ୍ରେ ଅଛି ଡାଇରେକ୍ଟର ପରିଷଦ ଓ ନିୟନ୍ତ୍ରଣ ସଂସ୍ଥା, ନା ନିୟନ୍ତ୍ରଣ ସଂସ୍ଥା ଓ କମ୍ପାନୀ କର୍ମକର୍ତ୍ତା, ନା ଡାଇରେକ୍ଟର ପରିଷଦ ଓ କମ୍ପାନୀ କର୍ମଚାରୀ, ନା ଡାଇରେକ୍ଟର ପରିଷଦ ଓ ମୁଖ୍ୟ ସେନାଧ୍ୟକ୍ଷ। ତେବେ ପିଟ୍ଙ୍କ ଭାରତ ଶାସନ ଆଇନ ଅନୁଯାୟୀ କେଉଁ ଦୁଇଟି ସଂସ୍ଥା ଗଭର୍ଣ୍ଣର ଜେନେରାଲଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ଦେଉଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଡାଇରେକ୍ଟର ପରିଷଦ ଏବଂ ନିୟନ୍ତ୍ରଣ ସଂସ୍ଥା। Option A right answer. ଏହାପରେ 28 ନମ୍ବର, ପିଟ୍ଙ୍କ ଭାରତ ଶାସନ ଆଇନରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା କାହା ହାତରେ ଥିଲା? ନିୟନ୍ତ୍ରଣ ପରିଷଦ, ନା ବୋର୍ଡ଼ ଅଫ୍ କଣ୍ଟ୍ରୋଲ, ନା ବିଲାତ ପାର୍ଲାମେଣ୍ଟ, ନା ଗଭର୍ଣ୍ଣର ଜେନେରାଲ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ Board of Control, option B right answer. 29 number, ଅଷ୍ଟାଦଶ ଶତାବ୍ଦୀରେ ଭାରତର ଶିକ୍ଷାର ପ୍ରସାର ନିମନ୍ତେ କେଉଁ ଘଟଣା ଅନୁକୂଳ ପରିବେଶ ଆଣିପାରି ନଥିଲା? ଅପସନ୍ରେ ଅଛି ଶାସକମାନଙ୍କ ପ୍ରଚେଷ୍ଟାର ଅଭାବ, ନା ଶିକ୍ଷାନୁଷ୍ଠାନ ଗୁଡ଼ିକ ନେଇ ଅଭାବ ଥିଲା, ନା ଇଂରେଜମାନଙ୍କର କୂଟ ଚକ୍ରାନ୍ତ, ନା ଦେଶରେ ଥିବା ରାଜନୈତିକ ଅସ୍ଥିରତା। ଅଷ୍ଟାଦଶ ଶତାବ୍ଦୀରେ ଭାରତର ଶିକ୍ଷାର ପ୍ରସାର ନିମନ୍ତେ କେଉଁ ଘଟଣା ଅନୁକୂଳ ପରିବେଶ ଆଣିପାରି ନଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଦେଶରେ ଥିବା ରାଜନୈତିକ ଅସ୍ଥିରତା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, 1715 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସେଣ୍ଟ ମ୍ୟାରିସ୍ ଚାରିଟି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଲିକତା, ନା ଆଗ୍ରା, ନା ମାନ୍ଦ୍ରାଜ, ନା ଦିଲ୍ଲୀ? ତେବେ 1715 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସେଣ୍ଟ ମ୍ୟାରିସ୍ ଚାରିଟି ବିଦ୍ୟାଳୟ, ତେବେ ତାହା କେଉଁଠି ହେଇଥିଲା ନା ତାହା ହେଇଯିବ ମାନ୍ଦ୍ରାଜଠାରେ। ମାନ୍ଦ୍ରାଜ, option C right answer. 31 number, କେଉଁ ମସିହାରେ ବନାରସଠାରେ ଏକ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପିତ କରାଯାଇଥିଲା? 1781, ନା 1891, ନା 1813, ନା 1715? ବନାରସଠାରେ ଏକ ସଂସ୍କୃତ ମହାବିଦ୍ୟାଳୟ, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା 1891ରେ। 1891, option B right answer. 32 number, ଭାରତର କେଉଁ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଯାଉଥିଲା? କଲିକତା, ନା ବମ୍ବେ, ନା ପାଟନା, ନା ଦିଲ୍ଲୀ? ତେବେ ତା'ର ଆନ୍ସର୍ ହେଇଯିବ କେଉଁଠି ନା ବମ୍ବେଠାରେ, ଅପସନ୍ ବି ରାଇଟ୍ ଆନ୍ସର୍। 33 ନମ୍ବର, ଭାରତୀୟମାନଙ୍କ ମଧ୍ୟରେ ପ୍ରଚଳିତ କେଉଁ ପ୍ରଥାଟି ଔପନିବେଶିକ ସ୍ୱାର୍ଥ ସାଧିତ ହେବାରେ ସହାୟକ ହୋଇଥିଲା? ଜାତି ପ୍ରଥା, ନା ସତୀଦାହ ପ୍ରଥା, ନା କନ୍ୟା ହତ୍ୟା, ନା ବାଲ୍ୟ ବିବାହ? କେଉଁ ପ୍ରଥାଟି ଔପନିବେଶିକ ସ୍ୱାର୍ଥ ସାଧିତ ହେବାରେ ସହାୟକ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଜାତି ପ୍ରଥା। ଜାତି ପ୍ରଥା, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ, ସେତେବେଳେ କେଉଁ କାରଣ ପାଇଁ ଓଡ଼ିଆ ବୀରମାନେ ଇଂରେଜକୁ ପ୍ରତିରୋଧ କରି ନଥିଲେ? ଅପସନ୍ରେ ଅଛି ଓଡ଼ିଶାର ସୈନ୍ୟବାହିନୀ ନଥିଲା, ନା ମରହଟ୍ଟାମାନଙ୍କୁ ଆକ୍ରମଣକୁ ସାମ୍ନା କରୁଥିଲେ, ନା ମରହଟ୍ଟା ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ, ନା ଓଡ଼ିଶାର ଶାସକମାନେ ଦୁର୍ବଳ ଥିଲେ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ମରହଟ୍ଟା ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ। Option C right answer. 35, ଜୟୀ ରାଜଗୁରୁଙ୍କ ବେଦ, ପୁରାଣ ଓ ଧର୍ମଗ୍ରନ୍ଥରେ ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କର ଏହି ଜ୍ଞାନ ଗରିମାରେ ମୁଗ୍ଧ ହୋଇ କେଉଁ ରାଜା ତାଙ୍କ ରାଜସଭାକୁ ନେବା ପାଇଁ ଚାହିଁଥିଲେ? ଅପସନ୍ରେ ଅଛି ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ, ନା ଗଞ୍ଜାମର ରାଜା ଧନଞ୍ଜୟ ଭଞ୍ଜ, ନା ପାରଳାଖେମୁଣ୍ଡିର ରାଜା ନାରାୟଣ ଦେବ, ନା ମୟୂରଭଞ୍ଜର ରାଜା ଯଦୁନାଥ ଭଞ୍ଜ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ, ଯିଏକି ଜୟୀ ରାଜଗୁରୁଙ୍କୁ ତାଙ୍କ ରାଜସଭାକୁ ନେବା ପାଇଁ ଚାହିଁଥିଲେ। ଅପସନ୍ ଏ ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ ହେଇଯିବ ରାଇଟ୍ ଆନ୍ସର୍। 36, ଜୟୀ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେବା ପାଇଁ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ସେନା ଛାଉଣି, ନା ସୈନିକ ବିଦ୍ୟାଳୟ, ନା ସୈନିକ ତାଲିମ କେନ୍ଦ୍ର, ନା ଆଖଡ଼ାଶାଳ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ଆଖଡ଼ାଶାଳ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ଆଖଡ଼ାଶାଳ ହେଇଯିବ ରାଇଟ୍ ଆନ୍ସର୍। 37, କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା ଖୋର୍ଦ୍ଧା କବଳିତ ହୋଇଥିଲା? ଜେନେରାଲ ହାରିସ୍, ନା କର୍ଣ୍ଣେଲ ହାରକୋଟ, ନା କର୍ଣ୍ଣେଲ କ୍ୟାମ୍ପବେଲ, ନା ମେଜର ଇମ୍ଫେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା କର୍ଣ୍ଣେଲ ହାରକୋଟଙ୍କ ଦ୍ୱାରା। କର୍ଣ୍ଣେଲ ହାରକୋଟଙ୍କ ଦ୍ୱାରା ଖୋର୍ଦ୍ଧା କବଳିତ ହୋଇଥିଲା। Option B right answer. 38, 1804 ମସିହାରେ ଇଂରେଜମାନେ କେଉଁ ଦୁର୍ଗକୁ ଅଧିକୃତ କରିଥିଲେ? ବରୁଣେଇ, ନା ବାରବାଟୀ, ନା ଶରଣଗଡ଼, ନା ପାଟଣାଗଡ଼? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ବରୁଣେଇ ଦୁର୍ଗକୁ ଅଧିକାର କରିଥିଲେ 1804 ମସିହାରେ। ଏ ଅପସନ୍ ଏ ବରୁଣେଇ ହେଇଯିବ ରାଇଟ୍ ଆନ୍ସର୍। 39, ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିରି ହରାଇଥିଲେ? ରେଢ଼ାଙ୍ଗ ନା ଲେମ୍ବାଇ ନା ଗେଡ଼ଙ୍ଗ ମଣ୍ଡନ ନା 26 କୁବ? ତେବେ ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିରି ହରାଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଗେଡ଼ଙ୍ଗ ମଣ୍ଡନ ହରାଇଥିଲେ। ଗେଡ଼ଙ୍ଗ ମଣ୍ଡନ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 40, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ଦଣ୍ଡ ଦେଇଥିଲେ? ଅପସନ୍ ଅଛି ପୁରୀ ଜଗନ୍ନାଥ ମନ୍ଦିର ଦାୟିତ୍ୱରୁ ବଞ୍ଚିତ କଲେ, ନା ମେଦିନୀପୁରଠାରେ ବରଗଛରେ ବାନ୍ଧି ଫାଶୀ ଦେଇଥିଲେ, ନା ବରୁଣେଇ ଦୁର୍ଗ ଦ୍ୱାର ଦେଶରେ ଫାଶୀ ଦେଇଥିଲେ, ନା ସାଇବେରିଆକୁ ନିର୍ବାସନ ଦଣ୍ଡରେ ପଠାଇ ଦେଇଥିଲେ। ତେବେ ତାର ଆନ୍ସର୍ ହେବ ମେଦିନୀପୁରଠାରେ ବରଗଛରେ ବାନ୍ଧି ଫାଶୀ ଦେଇଥିଲେ, option B right answer. 41, ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ କୃଷକମାନେ କେଉଁ ପ୍ରକାର ରାଜସ୍ୱ ଦେଉଥିଲେ? କୃଷିଜାତ ଦ୍ରବ୍ୟକୁ ନା କୌଳିକ ବୃତ୍ତି ଦ୍ରବ୍ୟଗୁଡ଼ିକୁ ନା କଉଡ଼ି ନା ମୁଦ୍ରା? ତେବେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ କୃଷକମାନେ ସେମାନେ କ'ଣ ଦେଉଥିଲେ ନା ସେମାନେ କଉଡ଼ି ଦେଉଥିଲେ, କଉଡ଼ି, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 42, ଓଡ଼ିଶାରେ ଇଂରେଜମାନେ ପ୍ରଚଳନ କରୁଥିବା ଆଇନ କାନୁନ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହେଉଥିଲା? ଅପସନ୍ ଅଛି ବଙ୍ଗଳା ନା ହିନ୍ଦୀ ନା ପାର୍ସୀ ନା ଫାର୍ସି ଓ ବଙ୍ଗଳା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ଫାର୍ସି ଏବଂ ବଙ୍ଗଳା, ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 43, ଓଡ଼ିଶାର ପାଇକ ବିଦ୍ରୋହ ସେହି ସମୟର କେଉଁ ଜିଲ୍ଲାମାନଙ୍କରେ ବ୍ୟାପିଥିଲା? ଅପସନ୍ରେ ଅଛି ଗଞ୍ଜାମ ଓ ପୁରୀ, ନା ପୁରୀ ବାଲେଶ୍ୱର, ନା କଟକ ଏବଂ ପୁରୀ, ନା ଗଞ୍ଜାମ ଏବଂ କଟକ। ପାଇକ ବିଦ୍ରୋହ କେଉଁ ଜିଲ୍ଲାମାନଙ୍କରେ ବ୍ୟାପିଥିଲା? ତାହା ହେଉଛି କଟକ ଏବଂ ପୁରୀ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 44, କନ୍ଧମାନଙ୍କ ମେରିଆ ପ୍ରଥା କିପରି କରାଯାଉଥିଲା? ଅପସନ୍ରେ ଅଛି ମେରି ଦେବତାଙ୍କ ବଦାବଳି ପ୍ରଥା, ନା ମେରୁ ଦେବତାଙ୍କ ନରବଳି ଦେବା, ନା ମେରି ଦେବତାଙ୍କୁ ପଣା ଭୋଗ ଆଉ ଝୁଣା ଧୂଆଁ ଦେବା, ନା ମେରି ଦେବତାଙ୍କୁ କୁକୁଡ଼ା ବଳି ଦେବା। ତେବେ କନ୍ଧମାନଙ୍କ ମେରିଆ ପ୍ରଥା, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ମେରୁ ଦେବତାଙ୍କୁ ନରବଳି ଦେବା, ଏ ଅପସନ୍ ବି ରାଇଟ୍ ଆନ୍ସର୍। 45, ରାଜା ଧନଞ୍ଜୟ ଭଞ୍ଜଙ୍କ ବିରୋଧରେ କେଉଁ ମେଳି ବିଦ୍ରୋହ କରିଥିଲା? ଧରଣୀ ମେଳି ନା ରତ୍ନା ମେଳି ନା ନନ୍ଦ ମେଳି ନା ଯଦୁ ମେଳି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଧରଣୀ ମେଳି। ଧନଞ୍ଜୟ ଭଞ୍ଜଙ୍କ ବିରୋଧରେ ଧରଣୀ ମେଳି, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 46, ସାନ୍ତାଳ ବିଦ୍ରୋହର ଆରମ୍ଭ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ରେଣୁଗାଁ ହାଟରେ ନା ବେତନଟୀ ହାଟରେ ନା ଚିତ୍ରଡ଼ାର ବଜାରରୁ ନା ବାରିପଦା ସହରରୁ? ସାନ୍ତାଳ ବିଦ୍ରୋହ କେଉଁଠୁ ଆରମ୍ଭ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ ବେତନଟୀ ହାଟରୁ, ମୟୂରଭଞ୍ଜର ବେତନଟୀ ହାଟ, option B right answer. 47, Santal ବିଦ୍ରୋହର ଫଳସ୍ୱରୂପ କାଳିଆ ସରକାର ଗଠନ ହେଲା। ଏହି ସରକାର କାହାକୁ ରାଜା ରୂପେ ନିର୍ବାଚିତ କରାଯାଇଥିଲା? ନୟନ ସିଂ ନା ଭୀମ ମହାନ୍ତ ନା କାଳିଆ ମହାନ୍ତ ନା କଙ୍କା ମାଝୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ କଙ୍କା ମାଝୀଙ୍କୁ ରାଜା ରୂପେ ନିର୍ବାଚିତ କରାଯାଇଥିଲା, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 48, ମୋଗଲ ସମ୍ରାଟ ବାହାଦୁର ଶାହା ଦ୍ୱିତୀୟଙ୍କ ପଦବୀ ଉଚ୍ଛେଦ କରି କେଉଁ ଇଂରେଜ ଗଭର୍ଣ୍ଣର ତାଙ୍କୁ ଲାଲକିଲ୍ଲା ପରିତ୍ୟାଗ କରି କୁତବ ଅଞ୍ଚଳକୁ ପଠାଇ ଦେଇଥିଲେ? ୱେଲ୍ସଲି ନା ଡେଲହାଉସି ନା ବେଣ୍ଟିକ୍ ନା ରିପନ୍? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଡେଲହାଉସି, ଅପସନ୍ ବି ରାଇଟ୍ ଆନ୍ସର୍, ଯିଏକି ବାହାଦୁର ଶାହା ଦ୍ୱିତୀୟଙ୍କୁ ତାଙ୍କ ପଦବୀ ଉଚ୍ଛେଦ କରି ଲାଲକିଲ୍ଲା ପରିତ୍ୟାଗ କରି କୁତବ ଅଞ୍ଚଳକୁ ପଠାଇ ଦେଇଥିଲେ ଡେଲହାଉସି, option B right answer. 49, କେଉଁ ଗଭର୍ଣ୍ଣର ଜେନେରାଲ ମୋଗଲ ସମ୍ରାଟ ବାହାଦୁର ଶାହାଙ୍କ ମୃତ୍ୟୁ ପରେ ତାଙ୍କର ବଂଶଧରମାନେ ଆଉ ରାଜକୀୟ ପଦବୀ ଧାରଣ କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ? ଲର୍ଡ଼ କ୍ୟାନିଂ ନା ଲର୍ଡ଼ ରିପନ୍ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ହେଷ୍ଟିଂ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଲର୍ଡ଼ କ୍ୟାନିଂ, ଯିଏକି ଘୋଷଣା କରିଥିଲେ ଯେ ବାହାଦୁର ଶାହାଙ୍କ ମୃତ୍ୟୁ ପରେ ତାଙ୍କର ବଂଶଧରମାନେ ଆଉ ରାଜକୀୟ ପଦବୀ ଧାରଣ କରିପାରିବେ ନାହିଁ, option A right answer. 50, Jhansi Rani Lakshmibai କାହାଙ୍କର ବିଧବା ପତ୍ନୀ ଥିଲେ? ସାରଙ୍ଗଧର ରାଓ ନା ବିମ୍ବାଧର ରାଓ ନା ମୁରଲୀଧର ରାଓ ନା ଗଙ୍ଗାଧର ରାଓ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଗଙ୍ଗାଧର ରାଓଙ୍କର ବିଧବା ପତ୍ନୀ ଥିଲେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 51, ବିଧବା ପୁନର୍ବିବାହ ଆଇନ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? ଲର୍ଡ଼ ବେଣ୍ଟିକ୍ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କ୍ୟାନିଂ ନା ଲର୍ଡ଼ ୱେଲ୍ସଲି? ବିଧବା ପୁନର୍ବିବାହ ଆଇନ ତେବେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ହେଇଯିବ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା, Lord Dalhousie, option B right answer. 52, ବିଧବା ପୁନର୍ବିବାହ ଆଇନ ଅନୁଯାୟୀ ବିଧବାମାନେ ପୁନର୍ବିବାହ କରିବାର ସୁବିଧା ସହିତ ଆଉ କେଉଁ ଅଧିକାର ପାଇଥିଲେ?
ଅପସନ୍ରେ ଅଛି ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଧିକାର, ନା ତାଙ୍କ ସ୍ୱାମୀଙ୍କ ଗୃହରେ ରହିବାର ଅଧିକାର, ନା ବିଧବାମାନେ ସ୍ୱଇଚ୍ଛାରେ ପତିବରଣ କରିବାର ଅଧିକାର, ନା ସାମାଜିକ ସ୍ୱୀକୃତି ଅଧିକାର। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଧିକାର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 53, କେଉଁ ଆଇନ ବଳରେ ଖ୍ରୀଷ୍ଟ ଧର୍ମ ପ୍ରଚାରକ ପାଦ୍ରୀମାନେ ଭାରତ ମଧ୍ୟକୁ ପ୍ରବେଶ ଅଧିକାର ପାଇପାରିଥିଲେ? ରେଗୁଲେଟିଂ ଆଇନ, ନା ପିଟ୍ଙ୍କ ଭାରତ ଶାସନ ଆଇନ, ନା ବିଶ୍ୱବିଦ୍ୟାଳୟ ଆଇନ, ନା ଚାର୍ଟର ଆଇନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନେ ଭାରତକୁ ପ୍ରବେଶ କରିବାର ସୁବିଧା ପାଇଥିଲେ। ଅପସନ୍ ଡି ଚାର୍ଟର ଆଇନ ହେଇଯିବ ରାଇଟ୍ ଆନ୍ସର୍। 54, ଇଂରେଜ କର୍ମଚାରୀମାନେ ଭାରତୀୟ ସିପାହୀମାନଙ୍କ ପାଇଁ କେଉଁ କାର୍ଯ୍ୟ କରିବାକୁ ବାରଣ କରିଥିଲେ? ପ୍ରାର୍ଥନା କରିବା ଓ ନମାଜ ପଢ଼ିବା, ନା ନିଶ କାଟିବା ଓ ଦାଢ଼ି ରଖିବା, ନା ତିଳକ ଲଗାଇବା ଓ ପଗଡ଼ି ଧାରଣ କରିବା, ନା ମାଂସ ଖାଇବା ଏବଂ ମଦ ପିଇବା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ତିଳକ ଲଗାଇବା ଏବଂ ପଗଡ଼ି ଧାରଣ କରିବା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 55, ସିପାହୀ ବିଦ୍ରୋହର ପ୍ରତ୍ୟକ୍ଷ କାରଣ ରୂପେ କେଉଁ ଘଟଣାଟି ଥିଲା? ସମୁଦ୍ର ପାର ହୋଇ ବିଦେଶ ଗମନ କରିବା, ନା ବ୍ରାଉନ୍ ବେସ୍ ବନ୍ଧୁକର ପ୍ରତ୍ୟାହାର, ନା ଭାରତୀୟ ସେନାମାନଙ୍କୁ ଭତ୍ତା ଓ ଦରମା ଦେବା ବନ୍ଦ କରିବା, ନା ଏନଫିଲ୍ଡ ବନ୍ଧୁକ ବ୍ୟବହାର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଡାଇରେକ୍ଟ କାରଣ ଥିଲା ଏନଫିଲ୍ଡ ବନ୍ଧୁକର ବ୍ୟବହାର ପାଇଁ ସିପାହୀ ବିଦ୍ରୋହ ହେଇଥିଲା। ଏ option D right answer. 56, ରାଣୀ ଲକ୍ଷ୍ମୀବାଇ 1857 ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଗ୍ୱାଲିୟର ଅଧିକାର କରିଥିଲେ। ଲକ୍ଷ୍ମୀବାଇଙ୍କ ପରେ ତାନ୍ତିଆ ଟୋପେଙ୍କ ବ୍ୟତୀତ ଅନ୍ୟ କେଉଁ ସେନାବାହିନୀ ଥିଲେ? ପାରସ୍ୟ ସୈନ୍ୟ, ନା ଇଟାଲୀର ସୈନ୍ୟ, ନା ଆଫଗାନ ସୈନ୍ୟ, ନା ପର୍ତ୍ତୁଗୀଜ ସୈନ୍ୟ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଆଫଗାନ ସୈନ୍ୟମାନେ ଥିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 57, ଓଡ଼ିଶାର କେଉଁ ରାଜ୍ୟ ରାଜ୍ୟସ୍ୱତ୍ୱ ଲୋପ ନୀତିର ଶିକାର ହୋଇ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା? ଓଡ଼ିଶାର କେଉଁ ରାଜ୍ୟ ବା ଦେଶୀୟ ରାଜ୍ୟ ଆମେ କହିବା, ଢେଙ୍କାନାଳ ନା ସୁନ୍ଦରଗଡ଼ ନା ସମ୍ବଲପୁର ନା ମୟୂରଭଞ୍ଜ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ସମ୍ବଲପୁର। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 58, ସୁରେନ୍ଦ୍ର ସାଏଙ୍କ ସମର୍ଥକମାନେ ଝାରଘାଟି ନିକଟରେ କେଉଁ ଇଂରେଜ କ୍ୟାପ୍ଟେନକୁ ଆକ୍ରମଣ କରିଥିଲେ? କ୍ୟାପ୍ଟେନ୍ କ୍ଲକର, ନା କ୍ୟାପ୍ଟେନ୍ ସାକ୍ସଟନ୍, ନା କ୍ୟାପ୍ଟେନ୍ ଉଡ୍, ନା କ୍ୟାପ୍ଟେନ୍ ସ୍ୱିନି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ କ୍ୟାପ୍ଟେନ୍ କ୍ଲକରଙ୍କୁ ଆକ୍ରମଣ କରିଥିଲେ। ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 59, ସୁରେନ୍ଦ୍ର ସାଏଙ୍କ ଚତୁର୍ଥ ଦଳର ନେତୃତ୍ୱ କିଏ ନେଇଥିଲେ? ଝାରଘାଟି, ନା ବଟଘାଟି, ନା ବାଘିଲା ଘାଟି, ନା ସିଗଡ଼ା ଘାଟି? ତେବେ ଚତୁର୍ଥ ଦଳ ଥିଲେ କିଏ ନା ସେ ଥିଲେ ସିଗଡ଼ା ଘାଟି। Option D right answer. ଏହାପରେ 60, କ୍ୟାପ୍ଟେନ୍ ଇଜି ଉଡ୍ କୁଡ଼ପାଲିରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରି 53 ଜଣ ବିଦ୍ରୋହୀଙ୍କୁ ହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏଙ୍କ କେଉଁ ଭାଇ ନିହତ ହୋଇଥିଲେ? ଉଧନ୍ତ ସାଏ, ନା ଛବିଳ ସାଏ, ନା ଉଜ୍ଜଳ ସାଏ, ନା ଦଜିଳ ସାଏ? ତେବେ ତାର ଆନ୍ସର୍ ଥିଲେ କି ନା ଛବିଳ ସାଏ, ଯିଏକି ନିହତ ହୋଇଥିଲେ ଛବିଳ ସାଏ। Option B right answer. 61, ସମ୍ବଲପୁରରେ କେଉଁ ଇଂରେଜ ସେନାଧ୍ୟକ୍ଷ ବହୁ ଅତ୍ୟାଚାର କରି ବିଦ୍ରୋହୀ ଜମିଦାରମାନଙ୍କୁ ବନ୍ଦୀ କରି ଅତ୍ୟାଚାରକାରୀ ବିଦ୍ରୋହୀ ଜମିଦାରମାନଙ୍କୁ ଫାଶୀ ଦେଇଥିଲେ? ସମ୍ବଲପୁରରେ କେଉଁ ଇଂରେଜ ସେନାଧ୍ୟକ୍ଷ ଯିଏକି ଜମିଦାରମାନଙ୍କୁ ଫାଶୀ ଦେଇଥିଲେ? କର୍ଣ୍ଣେଲ ଫରେଷ୍ଟର, ନା ମେଜର ଇମ୍ପେ, ନା କମିଶନର କେମ୍ବରଲେନ୍, ନା ଲେଫ୍ଟନାଣ୍ଟ ଆର୍ ଡୁଣ୍ଡାସ? ସମ୍ବଲପୁରରେ କେଉଁ ସେନାଧ୍ୟକ୍ଷ ଯିଏକି ଅତ୍ୟାଚାରକାରୀ ଜମିଦାରମାନଙ୍କୁ ଫାଶୀ ଦେଇଥିଲେ? ସେ ହେଉଛନ୍ତି କିଏ ନା colonel forester. Colonel Forster, option A right answer. 62, ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ କେଉଁ ବ୍ୟବସ୍ଥା କରାଯାଇଥିଲା? ଅପସନ୍ରେ ଅଛି ଜମିଜମା ଗୁଡ଼ିକ ମାପ କରି ସୀମା ନିର୍ଦ୍ଧାରଣ କରିବା, ନା ଜମିର ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରିବା, ନା ଜମିର ସ୍ଥାୟୀ ସ୍ୱତ୍ୱାଧିକାରୀ ଭାବରେ ସ୍ୱୀକୃତି ପ୍ରଦାନ କରିବା, ନା ଜମିର ପଟ୍ଟା ଜମିଦାରକୁ ପ୍ରଦାନ କରିବା। ତେବେ ଚିରସ୍ଥାୟୀ ବନ୍ଦୋବସ୍ତ ତ କ'ଣ ଥିଲା ନା ଜମିର ସ୍ଥାୟୀ ସ୍ୱତ୍ୱାଧିକାରୀ ଭାବରେ ସ୍ୱୀକୃତି ପ୍ରଦାନ କରିବା। ଏ option C right answer. 63, କେଉଁ ବ୍ୟବସ୍ଥା ମାଧ୍ୟମରେ ଜମିଦାରମାନେ ଜମିର ମାଲିକାନା ସତ୍ତ୍ୱ ପରେ ନିଜସ୍ୱ ଜିଲ୍ଲାର ଅଭ୍ୟନ୍ତରୀଣ ବ୍ୟାପାରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ? ଅପସନ୍ ରହିଛି ଚିରସ୍ଥାୟୀ ବନ୍ଦୋବସ୍ତ, ନା 5 ବର୍ଷ ଭୂ ରାଜସ୍ୱ ବନ୍ଦୋବସ୍ତ, ନା ରୟତୱାରୀ ବନ୍ଦୋବସ୍ତ, ନା ମାହାଲୱାରୀ ବନ୍ଦୋବସ୍ତ।
କେଉଁ ବ୍ୟବସ୍ଥା ମାଧ୍ୟମରେ ଜମିଦାରମାନେ ଜମିର ମାଲିକାନା ସତ୍ତ୍ୱ ପରେ ନିଜସ୍ୱ ଜିଲ୍ଲାର ଅଭ୍ୟନ୍ତରୀଣ ବ୍ୟାପାରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ? ତାର ଆନ୍ସର୍ ହେଇଯିବ କ'ଣ ନା ଚିରସ୍ଥାୟୀ ବନ୍ଦୋବସ୍ତ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 64, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥାର ଏକ ତ୍ରୁଟି ଅଟେ? ଅପସନ୍ ଅଛି ଜମିଦାରମାନଙ୍କୁ ସ୍ୱାଧୀନତା ଦେବା, ନା କୃଷକମାନଙ୍କ ଜମି ଉପରେ ଅଧିକାର ନ ପାଇବା, ନା ନିର୍ଦ୍ଦିଷ୍ଟ ପରିମାଣରେ ରାଜସ୍ୱ ଆଦାୟ ହେବା, ନା ଜମିଦାର ଗୋଷ୍ଠୀର ସମର୍ଥନ ଲାଭ କରିବା। ତେବେ କେଉଁଟି ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥାର ଏକ ତ୍ରୁଟି ଅଟେ? ତ୍ରୁଟି ଯଦି ଦେଖିବା, ତେବେ ତାହା ହେଉଛି କ'ଣ ନା କୃଷକମାନଙ୍କ ଜମି ଉପରେ ଅଧିକାର ନ ପାଇବା, ଏହା ହେଉଛି ଗୋଟେ ତ୍ରୁଟି ଥିଲା। Option B right answer. 65, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ପ୍ରଥମେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଅପସନ୍ ଅଛି କଲିକତା, ନା ମହାରାଷ୍ଟ୍ର, ନା ପଞ୍ଜାବ, ନା ମାଡ୍ରାସ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମାଡ୍ରାସ ଠାରେ। Option D right answer. ଏହାପରେ 66, ଗଭର୍ଣ୍ଣର ଥମାସ ମୁନରୋ ଦ୍ୱାରା ପ୍ରବର୍ତ୍ତିତ ରୟତୱାରୀ ବ୍ୟବସ୍ଥାରେ କେଉଁମାନେ ଅତ୍ୟାଚାରିତ ହେଉଥିଲେ? ଗଭର୍ଣ୍ଣର ଥମାସ ମୁନରୋ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ରୟତୱାରୀ ବ୍ୟବସ୍ଥା କେଉଁମାନେ ଅତ୍ୟାଚାରିତ ହେଉଥିଲେ? ଜମିଦାରମାନେ, ନା ମହାଜନମାନେ, ନା କୃଷକମାନେ, ନା ରାଜ କର୍ମଚାରୀମାନେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କୃଷକମାନେ ଅତ୍ୟାଚାରିତ ହେଉଥିଲେ। Option C right answer. ଏହାପରେ 67, ନିମ୍ନୋକ୍ତ କେଉଁ ସ୍ଥାନରେ ମହାଲୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରଚଳନ ଥିଲା? ଓଡ଼ିଶାରେ, ନା ପଞ୍ଜାବରେ, ନା ବିହାରରେ, ନା ବଙ୍ଗପ୍ରଦେଶରେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପଞ୍ଜାବରେ। Option B right answer. 68, ଇଂଲଣ୍ଡର ଶିଳ୍ପ ବିପ୍ଳବ ଫଳରେ ଇଂରେଜମାନେ ଭାରତକୁ କେଉଁ ରୂପରେ ଗୁରୁତ୍ୱ ଦେଉଥିଲେ? ଉନ୍ନତ କାରିଗରଙ୍କୁ ପ୍ରୋତ୍ସାହନ, ନା ଶିଳ୍ପ ଓ କଳକାରଖାନା ପ୍ରତିଷ୍ଠାର ଉତ୍ସ, ନା ଏକ ବ୍ୟବସାୟୀ କେନ୍ଦ୍ର, ନା ଏକ କଞ୍ଚା ମାଲର ଉତ୍ସ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଏକ କଞ୍ଚା ମାଲର ଉତ୍ସ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 69, ଭାରତରେ 1853 ମସିହାରେ ପ୍ରଥମ କରି ଲୁଗା କଳ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ସୁରଟରେ, ନା ରିସ୍ରାରେ, ନା ବମ୍ବେରେ, ନା ମାନ୍ଦ୍ରାଜରେ? 1853 ମସିହାରେ ପ୍ରଥମ କରି ଲୁଗା କଳ, ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ତାହା ହେଇଥିଲା ବମ୍ବେଠାରେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 70 ନମ୍ବର, ଭାରତରେ କେବେ ଝୋଟ କାରଖାନା ପ୍ରତିଷ୍ଠା ହୋଇଥିଲା? 1850 ନା 1855 ନା 1860 ନା 1865? ଝୋଟ କାରଖାନା କେବେ ହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1855 ମସିହାରେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 71, ନୀଳ ଚାଷ ସାଧାରଣତଃ କେଉଁ ରାଜ୍ୟରେ କରାଯାଉଥିଲା? ବଙ୍ଗ ଓ ବିହାର, ନା ବିହାର ଓ ଓଡ଼ିଶା, ନା ବଙ୍ଗ ଏବଂ ଆସାମ, ନା ଆସାମ ଏବଂ ବିହାର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବଙ୍ଗ ଏବଂ ବିହାରରେ ନୀଳ ଚାଷ କରାଯାଉଥିଲା। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 72, ଆଦି ମାନବମାନେ କଥା କହିପାରୁନଥିବା ବେଳେ ସେମାନେ ନିଜର ମନୋଭାବ କିପରି ପ୍ରକାଶ କରୁଥିଲେ? ମୁଣ୍ଡ ଦ୍ୱାରା ସଂକେତ କରି, ନା ଆଖି ଦ୍ୱାରା ସଂକେତ କରି, ନା ହାତ ଦ୍ୱାରା ଠାର କରି, ନା ହାତରେ ବିଭିନ୍ନ ଚିତ୍ର କରି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ ଠାର ଦ୍ୱାରା, ହାତର ଠାର। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 73, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ଯାଯାବର ଜୀବନ ବିପଦପୂର୍ଣ୍ଣ ଥିବାରୁ ସେ କେଉଁ ବ୍ୟବସ୍ଥା କରିଥିଲା? ଗଛ କୋରଡ଼ରେ ରହୁଥିଲା, ନା ଗୁମ୍ଫା ମଧ୍ୟରେ ରହୁଥିଲା, ନା ନିଆଁର ସହାୟତା ନେଉଥିଲା, ନା ପ୍ରସ୍ତରର ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବିପଦପୂର୍ଣ୍ଣ ଥିବାରୁ ସେ ପ୍ରସ୍ତରର ଅସ୍ତ୍ରଶସ୍ତ୍ର। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 74, ମଧ୍ୟପ୍ରଦେଶର ଭୀମବେଟକଠାରେ ଥିବା ପ୍ରାଚୀନ ଚିତ୍ରକଳା କେଉଁ ସମୟର ବୋଲି ବିଶ୍ୱାସ କରାଯାଉଛି? ପୁରାତନ ପ୍ରସ୍ତର ଯୁଗ, ନା ନୂତନ ପ୍ରସ୍ତର ଯୁଗ, ନା ହରପ୍ପା ସଭ୍ୟତା ସମୟର, ନା ଆର୍ଯ୍ୟ ସଭ୍ୟତା ସମୟର? ମଧ୍ୟପ୍ରଦେଶର ଭୀମବେଟକଠାରେ ଥିବା ପ୍ରାଚୀନ ଚିତ୍ରକଳା, ତେବେ ତାହାକୁ କୁହାହେଉଛି କେଉଁ ସମୟର ନା ତାହା ହେଉଛି ପୁରାତନ ପ୍ରସ୍ତର ଯୁଗ ସମୟର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 75, ଓଡ଼ିଶାର କେଉଁ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ସମୟରେ ସେହି ପ୍ରାଚୀନ ଯୁଗର ସଂସ୍କୃତିକୁ ନେଇ ବଞ୍ଚି ରହିଛନ୍ତି? ହିନ୍ଦୁ, ନା କନ୍ଧ, ନା ସାନ୍ତାଳ, ନା ବଣ୍ଡା? ତେବେ ତାର ଆନ୍ସର୍ ହେଇଯିବ କେଉଁମାନେ ନା ବଣ୍ଡାମାନେ। ଏ option D right answer. 76, ପ୍ରଥମେ ମନୁଷ୍ୟ କେଉଁ ଚାଷ କରିଥିଲା? ଧାନ, ନା ମକା, ନା ବାଜରା, ନା ମାଣ୍ଡିଆ? ତେବେ ତାର ଆନ୍ସର୍ ହେଇଯିବ ସେ ପ୍ରଥମେ ବାଜରା ଚାଷ କରିଥିଲା, ବାଜରା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 77, ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଚାଷ ଜମିର ଉର୍ବର ଶକ୍ତି ହ୍ରାସ ପାଇଲେ କେଉଁ ବ୍ୟବସ୍ଥା କରୁଥିଲା? ଜମିରେ ଖତ ପ୍ରୟୋଗ ଦେଉଥିଲା, ନା ଜମିରେ ପଶୁ ବଳି ଦେଉଥିଲା, ନା ଜମିକୁ ପର୍ଯ୍ୟାୟକ୍ରମେ ଚାଷ କରୁଥିଲା, ନା ଜଙ୍ଗଲ କାଟି ନୂତନ ଜମି ପ୍ରସ୍ତୁତ କରୁଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ ଜଙ୍ଗଲ କାଟି ନୂତନ ଜମି ପ୍ରସ୍ତୁତ କରୁଥିଲେ। Option D right answer. 78, ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କୁ କେଉଁ ଗୃହପାଳିତ ପଶୁ ବିଶେଷ ସହାୟକ ହେଉଥିଲା? କୁକୁର ନା ଗାଈ ନା ଘୋଡ଼ା ନା ଘୁଷୁରୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ କୁକୁର ରଖୁଥିଲେ, ଶିକାର କାର୍ଯ୍ୟରେ ସହାୟକ ହେଉଥିଲା କୁକୁର। Option A right answer. 79, ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା? କୃଷି କାର୍ଯ୍ୟ ନା ପଶୁପାଳନ ନା ଶିକାର ନା କୃଷି ଏବଂ ପଶୁପାଳନ? ନୂତନ ପ୍ରସ୍ତର ଯୁଗ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କୃଷି ଏବଂ ପଶୁପାଳନ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 80, ନୂତନ ପ୍ରସ୍ତର ଯୁଗର ଗୋଷ୍ଠୀ ଜୀବନଯାପନ କରୁଥିବା ପ୍ରତ୍ୟେକ ପରିବାର କେଉଁ ନୀତି ଗ୍ରହଣ କରୁଥିଲେ? ଏକ ନିର୍ଦ୍ଦିଷ୍ଟ ବୃକ୍ଷ ଓ ପଶୁକୁ ଭକ୍ତ କରିବା, ଏକ ନିର୍ଦ୍ଦିଷ୍ଟ ମୂର୍ତ୍ତି ଓ ଶିଳାକୁ ପୂଜା କରିବା, ନା ଗୋଷ୍ଠୀର ଏକ ନିର୍ଦ୍ଦିଷ୍ଟ ବୃତ୍ତି କରୁଥିଲେ, ନା ଏକ ନିର୍ଦ୍ଦିଷ୍ଟ ରୁଚି ରଖି କାର୍ଯ୍ୟ କରୁଥିଲେ? ନୂତନ ପ୍ରସ୍ତର ଯୁଗର ଗୋଷ୍ଠୀ ଜୀବନଯାପନ କରୁଥିଲେ ପ୍ରତ୍ୟେକ ପରିବାର କେଉଁ ନୀତି ଗ୍ରହଣ କରୁଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଏକ ନିର୍ଦ୍ଦିଷ୍ଟ ବୃକ୍ଷ ଓ ପଶୁକୁ ଭକ୍ତି କରୁଥିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 81, ଷ୍ଟୋନ୍ ହେଞ୍ଜ ଉପାସନା ଗୃହ କେଉଁମାନଙ୍କର କଳା ସ୍ଥାପତ୍ୟର ନିଦର୍ଶନ ଅଟେ? ପ୍ରସ୍ତର ଯୁଗର ନା ବ୍ରଞ୍ଜ ଯୁଗର ନା ଲୌହ ଯୁଗର ନା ଆଧୁନିକ ଯୁଗର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ପ୍ରସ୍ତର ଯୁଗର ଷ୍ଟୋନ୍ ହେଞ୍ଜ ଉପାସନା ଗୃହ, ପ୍ରସ୍ତର ଯୁଗ। ଏ option A right answer. 82, ମନୁଷ୍ୟ ନିଜକୁ ହିଂସ୍ର ଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ସେହି ଅସ୍ତ୍ରଶସ୍ତ୍ର ଗୁଡ଼ିକ କେଉଁଥିରେ ତିଆରି ହେଉଥିଲା? ପଥର ନା ଲୁହା ନା ଅସ୍ଥି ନା ପଥର ଆଉ ଅସ୍ଥି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେଗୁଡ଼ିକ ସେମାନେ ପଥର ଏବଂ ଅସ୍ଥିରେ ତିଆରି କରୁଥିଲେ। ଏ option D right answer. 83, ତାମ୍ର ପ୍ରସ୍ତର ଯୁଗର ଧାତୁ ନିର୍ମିତ ଛୁରୀ ଓ ହାତୁଡ଼ି କର୍ଣ୍ଣାଟକର କେଉଁ ସ୍ଥାନରେ ଦେଖିବାକୁ ମିଳେ? ଶ୍ରୀରାମପୁର ନା ଇଚ୍ଛାପୁର ନା ବ୍ରହ୍ମଗିରି ନା ଧବଳଗିରି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେଗୁଡ଼ିକୁ ବ୍ରହ୍ମଗିରିଠାରେ ଦେଖିବାକୁ ମିଳେ। ଏ option C right answer. 84, ପ୍ରାୟ କେତେ ବର୍ଷ ପୂର୍ବେ ମେହେରଗଡ଼ଠାରେ ମନୁଷ୍ୟ ପ୍ରଥମେ ଚାଷ କରୁଥିବାର ଏବଂ ସ୍ଥାୟୀ ବସତି ସ୍ଥାପନ କରିବାର ପ୍ରମାଣ ମିଳିଛି? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ନା ଖ୍ରୀଷ୍ଟପୂର୍ବ 8000 ବର୍ଷ ନା ଖ୍ରୀଷ୍ଟପୂର୍ବ 7000 ବର୍ଷ ନା ଖ୍ରୀଷ୍ଟପୂର୍ବ 6000 ବର୍ଷ? ମେହେରଗଡ଼ଠାରେ ମନୁଷ୍ୟ ଚାଷ କରୁଥିବାର ଏବଂ ସ୍ଥାୟୀ ବସତି ସ୍ଥାପନ କରିବାର ପ୍ରମାଣ ମିଳିଛି। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି 7000 ବର୍ଷ ପୂର୍ବେ ବା ଖ୍ରୀଷ୍ଟପୂର୍ବ 7000। Option C right answer. 85, କେଉଁ ବିଶ୍ୱାସ ରଖି ମେହେରଗଡ଼ର ଲୋକମାନେ ମୃତ ଶରୀରକୁ ଯତ୍ନ ସହିତ ସମାଧି ଦେଉଥିଲେ? ଅପସନ୍ ଅଛି ମୃତ ବ୍ୟକ୍ତି ପରିବାର ପାଇଁ ସହାୟକ ହେବ, ନା ମୃତ୍ୟୁ ପରେ ଜୀବନ ଫେରି ଆସିବ, ନା ମୃତ ବ୍ୟକ୍ତି ପରିବାରରେ ପୁନର୍ଜନ୍ମ ନେବ, ନା ମୃତ ବ୍ୟକ୍ତିର ଆତ୍ମା ଘର ଚାରିପଟେ ଘୁରି ରହିବ, ଘୁରି ବୁଲିବ। ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା ତାଙ୍କର ବିଶ୍ୱାସ ଥିଲା ମୃତ୍ୟୁ ପରେ ଜୀବନ ଫେରି ଆସିବ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 86, ଗର୍ଭଗୃହ କେଉଁ ସ୍ଥାନରେ ଆମେ ଦେଖିବାକୁ ପାଇବା? ବୁର୍ଜାହାମ ନା ମେହେରଗଡ଼ ନା ଦୁର୍ଜାଲି ହାଡ଼ିଂ ନା ଗୁପକ୍ରଲ? ତେବେ ଗର୍ଭଗୃହ କେଉଁଠି ଦେଖିବା ପାଇଁ ମିଳେ ନା ତାର ଆନ୍ସର୍ ହେଉଛି କ'ଣ ନା ବୁର୍ଜାହାମ ଠାରେ। ବୁର୍ଜାହାମ, ଏ option A right answer. 87, ନୂତନ ପ୍ରସ୍ତର ଯୁଗର ବସତି ଭାରତର ଉତ୍ତର ପୂର୍ବ ଭାଗର କେଉଁ ସ୍ଥାନରେ ଆବିଷ୍କାର କରାଯାଇଛି? ସାରୁଲରୁ ନା ମାର୍କ ଡୋଲୋ ନା ଗୌହାଟୀ ନା ଦୁର୍ଜାଲି ହାଡ଼ିଂ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଦୁର୍ଜାଲି ହାଡ଼ିଂ ଠାରେ। ନୂତନ ପ୍ରସ୍ତର ଯୁଗର ବସତି ଉତ୍ତର ପୂର୍ବ ଭାରତରେ, ତେବେ ଦୁର୍ଜାଲି ହାଡ଼ିଂ ଠାରେ ଆବିଷ୍କାର କରାଯାଇଛି। Option D right answer. 88, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ବିଶ୍ୱାସ ଅନୁଯାୟୀ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ କେଉଁଠାରେ ବିକାଶ ଲାଭ କରିଥିଲା? କ୍ୱେଟା ନା ସୈରାଖୋଲ ନା ମେହେରଗଡ଼ ନା ଘାଲିଗାଇ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ମେହେରଗଡ଼ଠାରେ ପ୍ରଥମେ ବିକାଶ ଲାଭ କରିଥିଲା। Option C right answer. ଏହାପରେ 89, ହରପ୍ପା ସଭ୍ୟତାର ନଗର ନିର୍ମାଣ ଶୈଳୀରେ ଉଚ୍ଚ ସ୍ଥାନରେ ଥିବା ଦୁର୍ଗଟି କେଉଁମାନଙ୍କର ବସବାସ ପାଇଁ ଉଦ୍ଦିଷ୍ଟ ଥିଲା? ବ୍ୟବସାୟୀ ନା ପୁରୋହିତ ନା କୃଷକ ନା ସାଧାରଣ ଲୋକ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ପୁରୋହିତମାନଙ୍କର। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 90, ହରପ୍ପା ସଭ୍ୟତାରେ ମହେଞ୍ଜୋଦାରୋ ସହରରେ ଆବିଷ୍କୃତ ବୃହତ ସ୍ନାନାଗାରକୁ ପାଣି କିପରି ପ୍ରବେଶ କରୁଥିଲା? ଅପସନ୍ରେ ଅଛି ସ୍ନାନାଗାର ଉପରେ ଥିବା କୂଅରୁ ନଳ ଦ୍ୱାରା ପାଣି ପ୍ରବେଶ କରୁଥିଲା, ନା କୂଅରୁ ଲୋକମାନେ ପାଣି ଉଠାଇ ସ୍ନାନାଗାରରେ ଭର୍ତ୍ତି କରୁଥିଲେ, ନା ନଦୀରୁ ଏକ ପାର୍ଶ୍ୱରେ ଧାର ଆସି ସ୍ନାନାଗାରରେ ପ୍ରବେଶ କରୁଥିଲା, ନା ବର୍ଷା ଋତୁରେ ବର୍ଷା ଜଳ ଦ୍ୱାରା ସ୍ନାନାଗାର ପରିପୂର୍ଣ୍ଣ ହେଉଥିଲା? ତେବେ ଏହାର ଆନ୍ସର୍ ହେଇଯିବ ସ୍ନାନାଗାର ଉପରେ ଥିବା କୂଅରୁ ନଳ ଦ୍ୱାରା ପାଣି ପ୍ରବେଶ କରୁଥିଲା। ଏ option A right answer. 91, ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ କାହିଁକି ରହିଥିଲା? ବିଶ୍ରାମ ନେବା ପାଇଁ, ନା ଗାଧୁଆ ବସ୍ତ୍ର ପରିବର୍ତ୍ତନ କରିବା ପାଇଁ, ନା ସ୍ନାନ ସାରି ପୂଜା ପାଠ କରିବା ପାଇଁ, ନା ତୈଳ ମାଲିସ କରିବା ପାଇଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ଗାଧୁଆ ବସ୍ତ୍ର ପରିବର୍ତ୍ତନ କରିବା ପାଇଁ। ଏ option B right answer. 92, Mohenjodaro ନଗରରେ ଥିବା ଏକ ପ୍ରକାଣ୍ଡ ଗୃହଟି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମତ ଅନୁଯାୟୀ ଏହା କେଉଁଥିପାଇଁ ଉଦ୍ଦିଷ୍ଟ ଥିଲା? ଆଖଡ଼ାଶାଳ ପାଇଁ, ନା ପାଠଶାଳା ପାଇଁ, ନା ଧର୍ମଶାଳା ପାଇଁ, ନା ପ୍ରାର୍ଥନା ଗୃହ ପାଇଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ପ୍ରାର୍ଥନା ଗୃହ ପାଇଁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 93, ହରପ୍ପା ସଭ୍ୟତାର ଅଧିବାସୀଙ୍କ କେଉଁ ଫଳଟି ପ୍ରିୟ ଖାଦ୍ୟ ଥିଲା? କମଳା, ନା ପିଜୁଳି, ନା ଖଜୁରୀ କୋଳି, ନା ବରକୋଳି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ଖଜୁରୀ କୋଳି। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 94, ହରପ୍ପା ସଭ୍ୟତା ଲୋକମାନେ କେଉଁ ପ୍ରକାର ବସ୍ତ୍ର ପରିଧାନ କରୁଥିଲେ? ତୁଳା ଏବଂ ରେଶମ, ନା ତୁଳା ଏବଂ ପଶମ, ନା ତୁଳା ନା ପଶମ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ତୁଳା ଏବଂ ପଶମ ବସ୍ତ୍ର ପରିଧାନ କରୁଥିଲେ। Option B right answer. 95, Harappa ସଭ୍ୟତାର ଲୋକମାନଙ୍କ ଦ୍ୱାରା ନିର୍ମିତ ସିଲ୍ ଗୁଡ଼ିକରେ ଥିବା ଚିହ୍ନ ଗୁଡ଼ିକ କେଉଁ ଲିପିରେ ଲିଖିତ ଥିଲା? କୀଳକ ଲିପି, ନା ବ୍ରାହ୍ମୀ ଲିପି, ନା ଖରୋଷ୍ଠୀ ଲିପି, ନା ଦେବନାଗରୀ ଲିପି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେଗୁଡ଼ିକ କୀଳକ ଲିପି ଥିଲା। ଏ option A right answer. 96, Harappa ସଭ୍ୟତାର ଲୋକମାନେ ଶିଳ୍ପ ଓ ବାଣିଜ୍ୟ କାରବାର କରୁଥିଲେ। ବିଶେଷ କରି ସେମାନେ କେଉଁ ଶିଳ୍ପରେ ନିପୁଣ ଥିଲେ? ଧାତୁ ଶିଳ୍ପ, ନା ମୃଣ୍ମୟ ଶିଳ୍ପ, ନା ଉଭୟ ଧାତୁ ଏବଂ ମାଟି ଶିଳ୍ପ, ନା ବସ୍ତ୍ର ଶିଳ୍ପ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ ଉଭୟ ଧାତୁ ଏବଂ ମାଟି ଶିଳ୍ପରେ ନିପୁଣ ଥିଲେ। Option C right answer. 97, ପୃଥିବୀରେ କେଉଁ ଲୋକମାନେ ପ୍ରଥମେ ମାଟି ପାତ୍ର ବ୍ୟବହାର କରିବାର ଚକ ଉଦ୍ଭାବନ କରିଥିଲେ? ମେସୋପଟାମିଆର ଲୋକ, ମେସୋପଟାମିଆ ସଭ୍ୟତା, ନା ହରପ୍ପା ସଭ୍ୟତା, ନା ଚୀନ ସଭ୍ୟତା, ନା ରୋମ ସଭ୍ୟତା? ତେବେ ପ୍ରଥମେ ମାଟି ପାତ୍ର ବ୍ୟବହାର କରିଥିଲେ ରୋମ ସଭ୍ୟତା। Option D right answer. ଏପରେ 98, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି? କାନାଡ଼ା, ନା ମିଶର, ନା ଆଫଗାନିସ୍ତାନ, ନା ଚୀନ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ଆଫଗାନିସ୍ତାନ ସହିତ ବାଣିଜ୍ୟ କରିବାର ପ୍ରମାଣ ମିଳିଛି। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 99, ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଶବକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ କାହିଁକି? ଅପସନ୍ରେ ଅଛି ମୃତ ବ୍ୟକ୍ତି ପୁନରାୟ ଜୀବନ ପାଇଥାଏ, ନା ମୃତ ବ୍ୟକ୍ତିର ଜୀବନ ରହିଥାଏ, ନା ମୃତ ବ୍ୟକ୍ତି ପରିବାର ପାଇଁ ସହାୟକ ହେବ, ନା ମୃତ ବ୍ୟକ୍ତିର ଉତ୍ତରାୟଣ ଗତି ହୋଇଥାଏ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନଙ୍କର ବିଶ୍ୱାସ ଥିଲା ମୃତ ବ୍ୟକ୍ତିର ଜୀବନ ରହିଥାଏ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 100 ନମ୍ବର, ସିନ୍ଧୁ ସଭ୍ୟତାର ଅଧିବାସୀଙ୍କ ସିଲ୍ରେ କେଉଁ ଚିହ୍ନ ଗୁଡ଼ିକ ସୂର୍ଯ୍ୟ ପୂଜା କରୁଥିବା ସମ୍ପର୍କ ଧାରଣା ଦେଉଛି? ପଶୁପତି ଚିହ୍ନ, ନା ମାତୃକା ଚିହ୍ନ, ନା ବୃକ୍ଷ ଚିହ୍ନ, ନା ଚକ୍ର ଚିହ୍ନ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଚକ୍ର ଚିହ୍ନ, ଯେଉଁଥିରେ କି ସୂର୍ଯ୍ୟ ପୂଜା କରୁଥିବା ସମ୍ପର୍କ ଧାରଣା ଦେଉଛି। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 101, କାହାକୁ ସ୍ରଗ ବୋଲି କୁହାଯାଏ? ବେଦ, ନା ଉପନିଷଦ, ନା ସଂହିତା, ନା ବ୍ରାହ୍ମଣ? ତେବେ ସ୍ରଗ କୁହାଯାଏ କାହାକୁ ନା ବେଦକୁ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 102, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିଷଦରେ ବର୍ଣ୍ଣନା କରାଯାଇଛି? ପୂଜାକର୍ମ, ନା ମନ୍ତ୍ର, ନା ମୋକ୍ଷ, ନା କଳ୍ପ? ତେବେ ଉପନିଷଦରେ ବର୍ଣ୍ଣନା କରାହେଇଛି କ'ଣ ନା ତାହା ହେଇଯିବ କ'ଣ ନା ମୋକ୍ଷ ବର୍ଣ୍ଣନା କରାହେଇଛି। Option C right answer. ଏପରେ 103, ଆର୍ଯ୍ୟ ସମାଜରେ କେଉଁମାନଙ୍କୁ କୁଳପତି କୁହାଯାଉଥିଲା? ଆର୍ଯ୍ୟ ସମାଜର ପୁରୋଧା, ନା ଆର୍ଯ୍ୟ ପରିବାରର ମୁଖ୍ୟ, ନା ଗ୍ରାମର ମୁଖ୍ୟ ବ୍ୟକ୍ତି, ନା ପରିବାରର କନିଷ୍ଠ ବ୍ୟକ୍ତି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାଙ୍କୁ କୁହାଯାଉଥିଲା ଆର୍ଯ୍ୟ ପରିବାରର ମୁଖ୍ୟଙ୍କୁ କୁଳପତି କୁହାଯାଉଥିଲା, ମୁଖ୍ୟଙ୍କୁ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 104, ଆର୍ଯ୍ୟମାନେ ମୁଖ୍ୟତଃ ବର୍ଷା, ଝଡ଼ ଓ ଯୁଦ୍ଧର ଦେବତା ଭାବେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଇନ୍ଦ୍ର, ନା ବରୁଣ, ନା ଅଗ୍ନି, ନା କୁବେର? ତେବେ ତା'ର ଆନ୍ସର୍ ହେଇଯିବ କାହାକୁ ନା ଇନ୍ଦ୍ରଙ୍କୁ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 105, ଆର୍ଯ୍ୟମାନେ ଯଜ୍ଞକୁଣ୍ଡରେ ଅଗ୍ନିରେ କେଉଁ ଦ୍ରବ୍ୟଟି ଆହୁତି ଦେଇନଥାନ୍ତି? ଘୃତ, ନା ମାଂସ, ନା ସ୍ୱର୍ଣ୍ଣ, ନା ଶସ୍ୟ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ମାଂସ ଦେଇନଥାନ୍ତି। ଏ ଅପସନ୍ ବି ରାଇଟ୍ ଆନ୍ସର୍। 106, ତାମ୍ର ପ୍ରସ୍ତର ଯୁଗର ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରିଥିଲା? 1000 ବର୍ଷ, ନା 900 ବର୍ଷ, ନା 800 ବର୍ଷ, ନା 700 ବର୍ଷ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା 900 ବର୍ଷ ପର୍ଯ୍ୟନ୍ତ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 107, କେଉଁ ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ପ୍ରାୟ 134ଟି ମାଟିର ଚାରିକଣିଆ ଘର ଆବିଷ୍କାର କରାଯାଇଅଛି? ମହେଞ୍ଜୋଦାରୋ ନା ମେହେରଗଡ଼ ନା ବୁଲଜାହାମ ନା ଇନାମଗାଁଓ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଇନାମଗାଁଓ ଠାରୁ। ଏ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଠିକି 134ଟି ମାଟିର ଚାରିକଣିଆ ଘର ଆବିଷ୍କାର କରାଯାଇଛି ଇନାମଗାଁଓ। Option D right answer. ଏପରେ 108, ଇନାମଗାଁଓର ଲୋକମାନଙ୍କ ପରି କେଉଁ ସଭ୍ୟତାରେ ମୃତ ଶରୀରକୁ ସମାଧି ଦେବା ସମୟରେ ମସ୍ତକକୁ ଉତ୍ତର ଦିଗକୁ ରଖି ସମାଧି ଦେଉଥିଲେ? ଅପସନ୍ ଅଛି ହରପ୍ପା ନା ମେସୋପଟାମିଆ ନା ରୋମ୍ ନା ଚୀନ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ହରପ୍ପା ସଭ୍ୟତାରେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 109, ପୃଥିବୀରେ କେଉଁମାନେ ପ୍ରଥମେ ଲୁହା ପଥରରୁ ଲୁହା ବାହାର କରିବା କୌଶଳ ଜାଣିଥିଲେ? ଇରାନୀ ନା ହିଟାଇଟ୍ ନା ପାରସିକ ନା ଆରବୀୟ? ତେବେ ତାର ଆନ୍ସର୍ ହେଇଯିବ କେଉଁମାନେ ନା ହିଟାଇଟ୍ ମାନେ, ଯେଉଁମାନେ ଲୁହାରୁ ପଥରରୁ ଲୁହା ଆବିଷ୍କାର କରିବା କୌଶଳ ଜାଣିଥିଲେ। Option B right answer. 110, Brahmavarta କେତେ ଗୋଟି ନଦୀ ସମୂହ ଅଞ୍ଚଳକୁ ନେଇ କୁହାଯାଉଥିଲା? ପାଞ୍ଚଟି ନା ଛଅଟି ନା ସାତଟି ନା ନଅଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ସାତଟି। Option C right answer. 111, ନନ୍ଦବଂଶ ଲୋପ କରିବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କିଏ ପ୍ରବର୍ତ୍ତାଇଥିଲେ? ମେଗାସ୍ଥିନିସ୍ ନା ସେଲ୍ୟୁକସ୍ ନିକେଟର ନା ଆଲେକ୍ଜାଣ୍ଡାର ନା ଚାଣକ୍ୟ? ନନ୍ଦବଂଶ ଲୋପ କରିବା ପାଇଁ ତାହେଲେ କିଏ ପ୍ରବର୍ତ୍ତାଇଥିଲେ? ଚାଣକ୍ୟ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 112, ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ କେଉଁଠାରୁ ପାଇପାରିବା ନାହିଁ? ଇଣ୍ଡିକା ଗ୍ରନ୍ଥ ନା ମାଦଳା ପାଞ୍ଜି ନା ଅର୍ଥଶାସ୍ତ୍ର ଗ୍ରନ୍ଥ ନା ଅଶୋକଙ୍କ ଶିଳାଲେଖ? ତେବେ ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆମେ କେଉଁଠୁ ପାଇପାରିବା ନାହିଁ ନା ମାଦଳା ପାଞ୍ଜିରୁ ଆମେ ପାଇବା ନାହିଁ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 113, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ପୁସ୍ତକରୁ ଆମେ ମଗଧର କେଉଁ ଶାସକଙ୍କ ଜୀବନୀ ଓ ରାଜ୍ୟ ଶାସନ ସମ୍ପର୍କରେ ଧାରଣା ପାଇଥାଉ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଧନନନ୍ଦ ନା ବିନ୍ଦୁସାର ନା ଅଜାତଶତ୍ରୁ? ତେବେ ତାର ଆନ୍ସର୍ ହେଇଯିବ ଆମେ କାହା ବିଷୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମ୍ପର୍କରେ ଧାରଣା ପାଇଥାଉ ମୁଦ୍ରା ରାକ୍ଷସ ପୁସ୍ତକରୁ। Option A right answer. 114, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ନାମ ବିଷ୍ଣୁଗୁପ୍ତ ଅଟେ? ଚନ୍ଦ୍ରଗୁପ୍ତ ନା ବିକ୍ରମାଦିତ୍ୟ ନା ଚାଣକ୍ୟ ନା ମେଗାସ୍ଥିନିସ୍? ବିଷ୍ଣୁଗୁପ୍ତ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଚାଣକ୍ୟ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 115, କେବଳ ତରବାରୀ ବଳରେ ସାମ୍ରାଜ୍ୟ ତିଷ୍ଠିପାରେ ନାହିଁ, ପ୍ରଜାମାନଙ୍କର ଶୁଭେଚ୍ଛା ହିଁ ସାମ୍ରାଜ୍ୟର ସ୍ଥାୟିତ୍ୱ ପାଇଁ ଆବଶ୍ୟକ। ଏହି ଉକ୍ତି କେଉଁ ଶାସକ ଘୋଷଣା କରିଥିଲେ? ଖାରବେଳ ନା ହର୍ଷବର୍ଦ୍ଧନ ନା ଅଶୋକ ନା ଚନ୍ଦ୍ରଗୁପ୍ତ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଅଶୋକ ତାହା କହିଥିଲେ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 116, ଭେରି ଘୋଷ ପରିବର୍ତ୍ତେ ଧର୍ମଘୋଷ କେଉଁ ଯୁଦ୍ଧର ଫଳସ୍ୱରୂପ ଦେଖାଦେଇଥିଲା? ବକ୍ସାର ଯୁଦ୍ଧ ନା କଳିଙ୍ଗ ଯୁଦ୍ଧ ନା ହାଇଦରପିସ୍ ଯୁଦ୍ଧ ନା ବିଦର୍ଭ ଯୁଦ୍ଧ? ଭେରି ଘୋଷ ପରିବର୍ତ୍ତେ ଧର୍ମଘୋଷ, ତାହାର ଆନ୍ସର୍ ହେଇଯିବ କ'ଣ ନା କଳିଙ୍ଗ ଯୁଦ୍ଧରେ ଏହା ଦେଖାଦେଇଥିଲା। ଏ ଅପସନ୍ ବି ରାଇଟ୍ ଆନ୍ସର୍। 117, କେଉଁ ସ୍ତମ୍ଭରେ ଅଶୋକ ନିଜକୁ ବୌଦ୍ଧ ଧର୍ମର ପ୍ରତିରକ୍ଷକ ବୋଲି ଲେଖିଛନ୍ତି? ସହସାମ ସ୍ତମ୍ଭଲିପି ନା ଗୁଜାର ସ୍ତମ୍ଭଲିପି ନା ବୈରାଟ ସ୍ତମ୍ଭଲିପି ନା ସାରନାଥ କ୍ଷୁଦ୍ର ସ୍ତମ୍ଭଲିପି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସାରନାଥ କ୍ଷୁଦ୍ର ସ୍ତମ୍ଭଲିପିରେ ଅଶୋକ ନିଜକୁ ବୌଦ୍ଧ ଧର୍ମର ପ୍ରତିରକ୍ଷକ ବୋଲି କହିଛନ୍ତି। Option D right answer. ଏପରେ 118, ଅଶୋକ ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜନ କରିଥିଲେ? କୁଶୀନଗର ନା ପାଟଳିପୁତ୍ର ନା ସାରନାଥ ନା କପିଳବାସ୍ତୁ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ପାଟଳିପୁତ୍ରଠାରେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 119, ବୌଦ୍ଧ ଗ୍ରନ୍ଥ ମିଣ୍ଡଳ ପାହ୍ଲା ନା ମିଲଣ୍ଡ ପାହ୍ଲା କାହାକୁ ମିଲଣ୍ଡ ବୋଲି ଚିହ୍ନିତ କରାଯାଇଛି? ଆଲେକ୍ଜାଣ୍ଡାର ନା ଆପୋଲୋଡାଟସ୍ ନା ମେନାଣ୍ଡର ନା ଡୋମେଟ୍ରିୟସ୍? ମିଲଣ୍ଡ ପାହ୍ଲା, ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ସେ ହେଉଛନ୍ତି ମେନାଣ୍ଡର। ଏ ଅପସନ୍ ସି ରାଇଟ୍ ଆନ୍ସର୍। 120, ରୁଦ୍ରଦାମନଙ୍କ ଶାସନ ସମ୍ପର୍କରେ ବହୁ ତଥ୍ୟ କେଉଁ ଶିଳାଲିପିରୁ ଜଣାଯାଏ? ଜୁନାଗଡ଼ ନା ଧଉଳି ନା ୟେରାଗୁଡ଼ି ନା ସପାରା? ତେବେ ତାର ଆନ୍ସର୍ ହେଇଯିବ କେଉଁଠୁ ନା ଜୁନାଗଡ଼ରୁ। ରୁଦ୍ରଦାମନଙ୍କ ଶାସନ ସମ୍ପର୍କରେ ଜୁନାଗଡ଼ରୁ ଜଣାପଡ଼େ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 121, କେଉଁ ବଂଶର ପରାକ୍ରମ ଯୋଗୁଁ ପଶ୍ଚିମ ଭାରତର ଶାସକମାନେ ଶୋଚନୀୟ ପରାଜୟ ବରଣ କରିଥିଲେ? ମୌର୍ଯ୍ୟ ବଂଶ ନା ଗୁପ୍ତ ବଂଶ ନା ନନ୍ଦ ବଂଶ ନା କୁଷାଣ ବଂଶ? କେଉଁ ବଂଶର ପରାକ୍ରମ ଯୋଗୁଁ ପଶ୍ଚିମ ଭାରତର ଶକମାନେ ଶୋଚନୀୟ ପରାଭରଣ କରିଥିଲେ? ତାର ଆନ୍ସର୍ ହେଇଯିବ ଗୁପ୍ତ ବଂଶ ଯୋଗୁଁ। ଗୁପ୍ତ ବଂଶ, ଏଇ ଅପସନ୍ ବି ରାଇଟ୍ ଆନ୍ସର୍। 122, କନିଷ୍କଙ୍କ ରାଜଧାନୀର ନାମ ପୁରୁଷପୁର ଥିଲା। ଏହି ପୁରୁଷପୁରକୁ ବର୍ତ୍ତମାନ କ'ଣ କୁହାଯାଏ?
ପୁରୀ ନା ପାଟନା ନା ପେଶୱାର ନା ପାନିପଥ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପେଶୱାର କୁହାଯାଏ। ଅପସନ୍ ସି ପେଶୱାର ହେଇଯିବ ରାଇଟ୍ ଆନ୍ସର୍। 123, ଚତୁର୍ଥ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷ ବା ସଭାପତି କିଏ ଥିଲେ? ଅଶ୍ୱଘୋଷ ନା ନାଗାର୍ଜୁନ ନା ବସୁମିତ୍ରା ନା ଏଜିସିଲସ୍? ଚତୁର୍ଥ ବୌଦ୍ଧ ସମ୍ମିଳନୀର ସଭାପତି ଥିଲେ କିଏ ନା ସିଏ ହେଉଛନ୍ତି ବସୁମିତ୍ରା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 24 ନମ୍ବର, 124 ନମ୍ବର, ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ତ୍ରିପିଟକର ଟୀକା ପ୍ରସ୍ତୁତ କରାଯାଇ ତାକୁ କେଉଁ ନାମରେ ନାମକରଣ କରାଯାଇଥିଲା? ବିଦଶା ନା ବ୍ୟତିରେକ ନା ବିହଙ୍ଗ ନା ମହାବିଭାଷା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ମହାବିଭାଷା। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 125, କନିଷ୍କ କେଉଁ ଧର୍ମକୁ ରାଷ୍ଟ୍ର ଧର୍ମ ରୂପେ ଘୋଷଣା କରିଥିଲେ? ଜୈନ ଧର୍ମ ନା ବୌଦ୍ଧ ଧର୍ମ ନା ଖ୍ରୀଷ୍ଟ ଧର୍ମ ନା ଇସଲାମ ଧର୍ମ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବୌଦ୍ଧ ଧର୍ମ। କନିଷ୍କ ବୌଦ୍ଧ ଧର୍ମକୁ ରାଷ୍ଟ୍ର ଧର୍ମ ରୂପେ ଘୋଷଣା କରିଥିଲେ। Option B right answer. 126, Prajna Paramita ସୂତ୍ର ଶାସ୍ତ୍ରର ରଚୟିତା କିଏ ଥିଲେ? ନାଗାର୍ଜୁନ ନା ମାଠର ନା ଅଶ୍ୱଘୋଷ ନା ଚୋରକ? ତାର ଆନ୍ସର୍ ହେଇଯିବ କିଏ ଥିଲେ ନା ନାଗାର୍ଜୁନ ଥିଲେ। ପ୍ରଜ୍ଞା ପରମିତା ସୂତ୍ର ତାର ରଚୟିତା ହେଉଛନ୍ତି ନାଗାର୍ଜୁନ। Option A right answer. 127, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ସାତବାହନ ଶାସକ ଶକ, ପଲ୍ଲବ ଓ ଯବନ ପ୍ରଭୃତି ବୈଦେଶିକମାନଙ୍କୁ ପରାଜିତ କରିପାରିଥିଲେ? ସିମୁକ ନା ସାତକର୍ଣ୍ଣୀ ନା ଗୌତମୀ ନା ଶକ୍ତିଶ୍ରୀ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ସାତବାହନର ଶାସକ ଶକ, ପଲ୍ଲବ ଓ ଯବନ ପ୍ରଭୃତି ବୈଦେଶିକମାନଙ୍କୁ ପରାଜିତ କରିଥିଲେ? ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ସାତକର୍ଣ୍ଣୀ। Option B right answer. 128, ମହାମେଘବାହନଙ୍କ ଦ୍ୱାରା ଶିଶୁପାଳଗଡ଼ଠାରେ କଳିଙ୍ଗ ରାଜ୍ୟର ଯେଉଁ ନୂତନ ରାଜଧାନୀ ନିର୍ମାଣ କରିଥିଲେ, ତାହା କଳିଙ୍ଗ ନଗର ଥିଲା। ଏହି କଳିଙ୍ଗ ନଗର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର ନା ଯାଜପୁର ନା କେନ୍ଦୁଝର ନା ଗଞ୍ଜାମ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଭୁବନେଶ୍ୱରଠାରେ। ମହାମେଘବାହନଙ୍କ ଦ୍ୱାରା ଶିଶୁପାଳଗଡ଼ଠାରେ ତାହେଲେ କଳିଙ୍ଗ ନଗର ନିର୍ମାଣ କରାଯାଇଥିଲା, ତାହା ଭୁବନେଶ୍ୱରଠାରେ ଅବସ୍ଥିତ। Option A right answer. 129, ଖାରବେଳଙ୍କ ରାଜତ୍ୱର ବିବରଣୀ ଜାଣିବା ପାଇଁ ଆମେ କେଉଁ ଅଭିଲେଖ ଗୁଡ଼ିକ ଉପରେ ନିର୍ଭର କରିବାକୁ ହୁଏ? ଜଉଗଡ଼ ଅଭିଲେଖ ନା ଏରାଗୁଡ଼ି ଅଭିଲେଖ ନା ଉଦୟଗିରି ଆଉ ଖଣ୍ଡଗିରି ଅଭିଲେଖ ନା ରାଜୁଲ ମଣ୍ଡଗିରି ଅଭିଲେଖ? ଖାରବେଳଙ୍କ ରାଜତ୍ୱ ହେଉଛି କେଉଁଠୁ ନା ଉଦୟଗିରି ଏବଂ ଖଣ୍ଡଗିରି। ଏ ଅପସନ୍ ସି ରାଇଟ୍ ଆନ୍ସର୍। 130, ଉଦୟଗିରିର ହାତୀଗୁମ୍ଫା ଅଭିଲେଖ କେଉଁ ଲିପିରେ ଲେଖାଯାଇଛି? ବ୍ରାହ୍ମୀ ନା ଖରୋଷ୍ଠୀ ନା ଦେବନାଗରୀ ନା ଇସଲାମୀ? ତେବେ ତାର ଆନ୍ସର୍ ହେଇଯିବ ବ୍ରାହ୍ମୀ ଲିପିରେ ଲେଖା ହେଇଛି। Option A right answer. ଏପରେ 131, ଖାରବେଳ ଅଭିଷେକ ହେବାର ପ୍ରଥମ ବର୍ଷରେ ରାଜପ୍ରସାଦ ଓ ପ୍ରାଚୀରମାନ ପୁନର୍ନିର୍ମାଣ କରି ରାଜଧାନୀକୁ ସୁଦୃଢ଼ ଓ ସୁଶୋଭିତ କରିଥିଲେ କେଉଁ କାରଣ ପାଇଁ? ରାଜପ୍ରସାଦ ଓ ପ୍ରାଚୀର ଗଠନ ଶୈଳୀ ସୁନ୍ଦର ନଥିଲା, ନା ପୁରାତନ କଳା ସ୍ଥାପତ୍ୟ ଗୁଡ଼ିକ ଆକର୍ଷଣୀୟ ନଥିଲା, ନା ବାତ୍ୟା ଦ୍ୱାରା ରାଜଧାନୀର ପ୍ରାସାଦ ଓ ପ୍ରାଚୀର ଭଗ୍ନ ଅବସ୍ଥାରେ ଥିଲା, ନା ରାଜପ୍ରସାଦକୁ ଅଧିକ ଆକର୍ଷଣ କରିବା ପାଇଁ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବାତ୍ୟା ଦ୍ୱାରା ରାଜଧାନୀର ପ୍ରାସାଦ ଓ ପ୍ରାଚୀର ଭଗ୍ନ ଅବସ୍ଥାରେ ଥିଲା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 132, 1948 ସାଲରେ ଶିଶୁପାଳଗଡ଼ଠାରେ ଭୂଖନନ କରାଯାଇ ଯେଉଁ ପ୍ରାଚୀନ ନଗରୀ ଉଦ୍ଧାର କରାଯାଇଛି, ତାହା କେଉଁ ନଗରୀ ଅଟେ? ହରପ୍ପା ନଗର ନା ବୌଦ୍ଧ ନଗରୀ ନା ଜୈନ କୀର୍ତ୍ତି ନଗରୀ ନା କଳିଙ୍ଗ ନଗରୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି କଳିଙ୍ଗ ନଗରୀ। 1948ରେ ଶିଶୁପାଳଗଡ଼ଠାରେ ଭୂଖନନ କରାଯାଇ ଉଦ୍ଧାର କରାଯାଇଛି, ତାହା ହେଉଛି କଳିଙ୍ଗ ନଗରୀ। Option D right answer. 133, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନଟି ଜୈନ କ୍ଷେତ୍ର ରୂପେ ପରିଚିତ? ମାଉଣ୍ଟ ଆବୁ ନା ମଥୁରା ନା ଉଦୟଗିରି ନା ଧବଳଗିରି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମଥୁରା ହେଉଛି ଜୈନ କ୍ଷେତ୍ର। ଏ ଅପସନ୍ ବି ରାଇଟ୍ ଆନ୍ସର୍। 133, ଖାରବେଳ ତାଙ୍କ ରାଜତ୍ୱର କେତେ ବର୍ଷରେ କଳିଙ୍ଗ ନଗରୀଠାରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ଚତୁର୍ଥ ବର୍ଷ ନା ସପ୍ତମ ବର୍ଷ ନା ନବମ ବର୍ଷ ନା ଦଶମ ବର୍ଷ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ନବମ ବର୍ଷରେ କଳିଙ୍ଗ ନଗରୀରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ନବମ ବର୍ଷ, ଅପସନ୍ ସି ରାଇଟ୍ ଆନ୍ସର୍। 135, ମଗଧର କେଉଁ ସମ୍ରାଟ କଳିଙ୍ଗ ଜୟ କରି କଳିଙ୍ଗ ଜିନ୍ ପ୍ରତିମାକୁ ମଗଧକୁ ନେଇଯାଇଥିଲେ? ମହାପଦ୍ମନନ୍ଦ ନା ଅଶୋକ ନା ବୃହସ୍ପତି ମିତ୍ର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ତେବେ ସେ ଥିଲେ କିଏ ନା ସେ ଥିଲେ ମହାପଦ୍ମନନ୍ଦ, ଯିଏକି କଳିଙ୍ଗ ଜୟ କରି କଳିଙ୍ଗ ଜିନ୍ ପ୍ରତିମାକୁ ନେଇଯାଇଥିଲେ ମହାପଦ୍ମନନ୍ଦ। Option A right answer. 136, ଉଦୟଗିରିରେ ରାଣୀ ଗୁମ୍ଫାର ଚାରୋଟି ପ୍ରକୋଷ୍ଠରେ ଥିବା ଚିତ୍ରାବଳୀ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଜୈନ ଧର୍ମର ନୀତି ସମ୍ପର୍କୀୟ ନା ଖାରବେଳଙ୍କ ଶାସନ ନୀତି ନା ଖାରବେଳଙ୍କ କଳିଙ୍ଗ ଜିନ୍ ଉଦ୍ଧାର କରିବାର ବିଜୟ ସଂକେତ ନା ଖାରବେଳଙ୍କର ଦିଗ୍ବିଜୟ ବର୍ଣ୍ଣନା? ତେବେ ତାହା ଅଛି କ'ଣ ନା ଖାରବେଳଙ୍କ ଦିଗ୍ବିଜୟ ବର୍ଣ୍ଣନା।
Option D right answer. 137, କଳିଙ୍ଗର କେଉଁ ଶାସକ ପାର୍ଶ୍ୱନାଥଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଜୈନ ଧର୍ମ କଳିଙ୍ଗର ପ୍ରତିଷ୍ଠା ଲାଭ କରିଥିଲା? ଖାରବେଳ ନା ହର୍ଷବର୍ଦ୍ଧନ ନା କପିଳେନ୍ଦ୍ର ଦେବ ନା ରାଜର୍ଷି କରକୁଣ୍ଡଳ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସିଏ ଥିଲେ କଳିଙ୍ଗର କେଉଁ ଶାସକ ପାର୍ଶ୍ୱନାଥଙ୍କର ଶିଷ୍ୟତ୍ୱ, ସିଏ ହେଉଛନ୍ତି ରାଜର୍ଷି କରକୁଣ୍ଡଳ। ଏ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 138, ମଥୁରା ବିଜୟ କରି ଖାରବେଳ କେଉଁ ତୀର୍ଥଙ୍କରଙ୍କର ବୃକ୍ଷ କଳ୍ପବଟର ଏକ ଶାଖା କଳିଙ୍ଗକୁ ଆଣିଥିଲେ? ଋଷଭନାଥ ନା ପାର୍ଶ୍ୱନାଥ ନା ମହାବୀର ବର୍ଦ୍ଧମାନ ନା ଆରିଷ୍ଟନେମି? ମଥୁରା ବିଜୟ କରି ଖାରବେଳ କେଉଁ ତୀର୍ଥଙ୍କରଙ୍କ ବୃକ୍ଷ କଳ୍ପବଟର ଏକ ଶାଖା କଳିଙ୍ଗକୁ ଆଣିଥିଲେ? ସେ ହେଉଛନ୍ତି କିଏ ନା ଋଷଭନାଥ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 139, କଳିଙ୍ଗର ପ୍ରାଚୀନ ଜୈନ କ୍ଷେତ୍ର କାହାକୁ କୁହାଯାଉଥିଲା? ଧଉଳିଗିରି ନା ପିଥୁଣ୍ଡ ନଗର ନା ଲଳିତଗିରି ନା ରାଜଗିରି? ତେବେ ତାହା ଥିଲା କ'ଣ ନା ପିଥୁଣ୍ଡ ନଗର। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏବାରେ 140, ହାତୀଗୁମ୍ଫା ଅଭିଲେଖରେ 1400 ପଙ୍କ୍ତିରେ ଲେଖା ଅଛି, ଖାରବେଳ ଜପୋଦ୍ୟାପକ ଅର୍ହତ କାୟିକ ବିଶ୍ରାମ ନିମନ୍ତେ କୁମାରୀ ପର୍ବତ ଗାତ୍ରରେ ଗୁମ୍ଫାମାନ ଖୋଳିଥିଲେ। ଏହି କୁମାରୀ ପର୍ବତ କେଉଁ ପର୍ବତକୁ କୁହାଯାଇଛି? ଖଣ୍ଡଗିରି ନା ଧଉଳିଗିରି ନା ଉଦୟଗିରି ନା ଲଳିତଗିରି? କୁମାରୀ ପର୍ବତ ହେଉଛି କ'ଣ ନା ତାକୁ କୁହାଯାଇଛି ଉଦୟଗିରିକୁ। ଏ ଅପସନ୍ ସି ରାଇଟ୍ ଆନ୍ସର୍।